ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ ଟପିକ୍ ରହିଛି ପିଲାମାନେ, ଏକ ଜବରଦସ୍ତ ଟପିକ୍ ରହିବ ଏବଂ ମଜାଦାର ମଧ୍ୟ ରହିବ। ଆଗାମୀ ପରୀକ୍ଷା ପାଇଁ ଆମେ କହିପାରିବା ଗୋଟେ କମ୍ପ୍ଲିଟ୍ କ୍ୱିକ୍ ରିଭିଜନ୍, ମାନେ ଯେମିତି ଅଳ୍ପ ସମୟରେ ସବୁ ଜିନିଷକୁ କଭର କଲା ଭଳିଆ, ଆପଣଙ୍କୁ ପ୍ରାକ୍ଟିସ୍ କଲା ଭଳିଆ ପ୍ରଶ୍ନକୁ ନେଇକି, ତା ସହିତ ବିଭିନ୍ନ ଇକୋନୋମିକାଲ ଟର୍ମ ମଧ୍ୟ ଆମେ ଆଲୋଚନା କରିବା। ଆଜିର କ୍ଲାସ୍ ରହୁଛି ଓଡ଼ିଶା ବଜେଟ୍ 2026-27ର ଓଡ଼ିଶା କରେଣ୍ଟ ଆଫେୟାର ଉପରେ ସିଲେକ୍ଟେଡ୍ MCQ ସହିତ ତାର କନସେପ୍ଟ ସହିତ ଆମେ ଆଲୋଚନା କରିବା। ଆଗାମୀ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓଟିକୁ ଡେରି କରିବାନି, ଆରମ୍ଭ କରିଦେବା। ଖାଲି ଏତିକି କହି ରଖିବି, ଯଦି ପ୍ରଥମ ଥର ପାଇଁ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏଇ କ୍ଲାସ୍ର PDFଟି ଟେଲିଗ୍ରାମରୁ ନିଶ୍ଚିତ ନେବେ। 100% ଆପଣ ପରୀକ୍ଷାରେ ଏଇ ଚାପ୍ଟରରୁ ବା ଏଇ ବିଷୟବସ୍ତୁରୁ ପ୍ରଶ୍ନ ପାଇବେ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି ଏବଂ ପ୍ରତିଟି ପ୍ରଶ୍ନ ପଛରେ ଥିବା ସମସ୍ତ କଥାକୁ ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ କ'ଣ ରହିଛି ପ୍ରଥମ ପ୍ରଶ୍ନ। The Odisha budget 2026-27 was presented on which date? ପିଲାମାନେ, ଓଡ଼ିଶାର ଯେଉଁ ବଜେଟ୍ ଆମର ଉପସ୍ଥାପନ କରାଗଲା, ତାହା କେତେ ତାରିଖରେ ହୋଇଥିଲା? ନିଶ୍ଚିତ ଭାବରେ ବଢ଼ିଆ କଥା। କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ, 20 ଫେବୃଆରୀ 2026। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। 20 ଫେବୃଆରୀ 2026ରେ ଯିଏ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣ ଜାଣିଥିବେ, ମୋହନ ଚରଣ ମାଝୀ, ଏଇଥର ବଜେଟକୁ ଉପସ୍ଥାପନା କରିଛନ୍ତି, ଯେଉଁଟାକି ଆମେ କହିପାରିବା ବିଜେପି ସରକାରଙ୍କର ବୋଧେ ଏଇଟା ଥର୍ଡ କନଜିକ୍ୟୁଟିଭଲି ଆମେ ଦେଖିବା ଯଦି। Okay, Odisha Legislative Assembly budget session 2026ର ଆରମ୍ଭ ହୋଇଥିଲା ଫେବୃଆରୀ 17ରୁ ସେସନଟା। ଠିକ୍ 20 ତାରିଖରେ ବଜେଟକୁ କ'ଣ କରାଗଲା? ଉପସ୍ଥାପନା କରାଗଲା ଏବଂ ସେସନଟି ଦୁଇଟି ଫେଜ୍ରେ ହେଉଥିଲା। ସରିଲା କେବେ ବଜେଟ୍ ଆପଣଙ୍କର ଅଧିବେଶନ ନା ଏପ୍ରିଲ 8 2026ରେ ବଜେଟ୍ ଅଧିବେଶନ ସରିଲା। ବୁଝିହେଲା? କ୍ଲିଅର ପିଲାମାନେ? 1 ନମ୍ବର ପ୍ରଶ୍ନ ଯେ କେବେ ବଜେଟକୁ ଉପସ୍ଥାପନ କରାଯାଇଥିଲା? 20 ଫେବୃଆରୀ 2026। କ୍ଲିଅର? 2 ନମ୍ବର ଦେଖିବା। Who is the current finance minister of Odisha? ପିଲାମାନେ, ପ୍ରଶ୍ନ ପଚାରିଛି, ଓଡ଼ିଶାର ବର୍ତ୍ତମାନ ଅର୍ଥମନ୍ତ୍ରୀ ଦାୟିତ୍ୱରେ କିଏ ଅଛନ୍ତି? ପୃଥ୍ୱୀରାଜ ହରିଚନ୍ଦନ, କନକ ବର୍ଦ୍ଧନ ସିଂ ଦେଓ, ସୁରେଶ ପୂଜାରୀ, ମୋହନ ଚରଣ ମାଝୀ। ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ। ମୁଁ କାହିଁକି ପ୍ରଥମ ପ୍ରଶ୍ନରେ ଆପଣଙ୍କୁ ଡିଟେଲ କହିଲି ନାହିଁ? ଜାଣିଛି ଯେ ଏଇ ପ୍ରଶ୍ନଟି ଆପଣଙ୍କ ପାଇଁ ମୁଁ ରଖିଥିଲି। ପ୍ରଥମ ପ୍ରଶ୍ନରେ ମୁଁ ଖାଲି କହିଲି ବଜେଟକୁ ଉପସ୍ଥାପନ କଲେ କିଏ? ମୁଖ୍ୟମନ୍ତ୍ରୀ। ମୁଁ ଚାହିଁଥିଲେ ଆପଣଙ୍କୁ ଏଇ ପ୍ରଶ୍ନଟି ଦେବା ପାଇଁ, ଏଇଠି ଇମ୍ପୋର୍ଟାଣ୍ଟ ରଖିବା ପାଇଁ, କାରଣ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କେଉଁ ବିଭାଗର ଦାୟିତ୍ୱରେ ଅଛନ୍ତି? ଆପଣଙ୍କର ଫିନାନ୍ସ ମାନେ ଅର୍ଥ ବିଭାଗର ଦାୟିତ୍ୱରେ ଅଛନ୍ତି। ବୁଝିହେଲା? ଯେମିତି ସେଣ୍ଟ୍ରାଲ ବଜେଟରେ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି, ସେମିତି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ସେଇ ଅର୍ଥ ବିଭାଗଟାକୁ ରଖିଛନ୍ତି। ତେଣୁ କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି। ଆଉ ମୁଖ୍ୟମନ୍ତ୍ରୀ କେଉଁ ପଦ ରଖିଛନ୍ତି? ହୋମ୍, ଗୃହଟା ବି ତାଙ୍କ ପାଖରେ ଅଛି। ସାଧାରଣ ଆମେ ଯଦି କହିବା ପ୍ରଶାସନ ଆଉ ଲୋକମାନଙ୍କର ଅଭିଯୋଗ, ଜେନେରାଲ ଜିଏପିଜି ଡିପାର୍ଟମେଣ୍ଟ ଯେଉଁଟା କୁହନ୍ତି, ଫିନାନ୍ସ ରଖିଛନ୍ତି, ସୂଚନା ଏବଂ ପବ୍ଲିକ ଆଫେୟାର ରଖିଛନ୍ତି, ୱାଟର ରିସୋର୍ସ ରଖିଛନ୍ତି, ପ୍ଲାନିଂ କନଭେନ୍ସନ ରଖିଛନ୍ତି। ବୁଝିହେଲା? ଏବଂ ତଥା ସହିତ ସିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ତେଣୁ କରେକ୍ଟ ଆନ୍ସର ହେଇଗଲା 2 ନମ୍ବର ଅପସନ୍ ଡି, ଯିଏ ଓଡ଼ିଶାର ଫିନାନ୍ସ ମିନିଷ୍ଟର କିଏ ପଚାରି ଦେଇପାରେ। କ୍ଲିଅର? 3 ନମ୍ବର ଦେଖିବା। What is the total outlay of the Odisha budget 2026-27? ପିଲାମାନେ, ଏଇଥର ଓଡ଼ିଶା ବଜେଟରେ ଟୋଟାଲ ଓଡ଼ିଶା ପାଇଁ କେତେ ଟଙ୍କାର ବଜେଟ୍ ହେଇଛି, ଯେଉଁଟାକି ଆମେ କହିବା ସବୁଠୁ ରେକର୍ଡ ବୋଲି କହିବା, ବହୁତ ଅଧିକା ପରିମାଣରେ ଏଥର ଓଡ଼ିଶାର ବଜେଟ୍ ହେଇଛି। କେତେ ହେଇଛି ପିଲାମାନେ? ମନେ ରଖିଥିବେ, 3.1 ଲାଖ କ୍ରୋର, ତା ମାନେ 3,10,000 କୋଟି ଟଙ୍କାର ଟୋଟାଲ ପ୍ରୋଜେକ୍ଟ ରଖାଯାଇଛି ବଜେଟ୍। ମନେ ରହିଲା? ସେଇ ବଜେଟକୁ ବିଭିନ୍ନ କ୍ୟାଟେଗୋରୀ କରାଯାଇଛି। ଦେଖନ୍ତୁ, EOM expenditure, interest payment, ଏଇ ତିନିଟା ମିଶିଲେ ତାକୁ ଆମେ କହୁଛନ୍ତି କ'ଣ ନା ଆପଣଙ୍କର ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର ବୋଲି କୁହାଯାଏ। ବୁଝିହେଲା? ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚରରେ ଯାଇଛି କେତେ? 1,14,000 କୋଟି। ସେମିତି ପ୍ରୋଗ୍ରାମ ଏକ୍ସପେଣ୍ଡିଚରରେ ଯାଇଛି 1,80,000 କୋଟି ଏବଂ ଟୋଟାଲ ଏକ୍ସପେଣ୍ଡିଚର ଯଦି ଦେଖିବା ମିଶିକି କେତେ ହେଇଛି? 3,10,000 କୋଟି ବା 3.1 ଲାଖ କ୍ରୋର ବୋଲି କହିପାରିବେ। ମନେ ରହିଲା ଏଇଥର ଟୋଟାଲ ବଜେଟଟା? ମୁଁ ଆପଣଙ୍କୁ ଗୋଟି ଗୋଟି କଥା ବୁଝେଇବି ଯେ ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର କ'ଣ, ପ୍ରୋଗ୍ରାମ ଏକ୍ସପେଣ୍ଡିଚର କ'ଣ। ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର ହେଲା ଆମ ରାଜ୍ୟକୁ ଚଲାଇବାରେ ଯେତେ ଖର୍ଚ୍ଚ, ସାଲାରୀଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯେତେକ ରହିଲା, ସେଗୁଡ଼ାକ ସେଇଥିରେ ଯାଏ। ଦେଖିବା 4 number, How many pillars form the core of Odisha budget 2026-27? ପିଲାମାନେ, ଓଡ଼ିଶାର ଏଇଥର ଯେଉଁ ବଜେଟ୍ କରାଯାଇଛି 26-27ରେ, ଛଅଟି ମୁଖ୍ୟ ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଛି, ଯାହାକୁ ପିଲର ବୋଲି କହୁଛନ୍ତି, ମୁଖ୍ୟ ଖମ୍ବ ବୋଲି କହୁଛନ୍ତି। ତାହେଲେ ସେଇ ଛଅଟା ପିଲର ଯେଉଁଟା ନିଶ୍ଚିତ ନାଁ ମନେ ରଖିଥିବେ। ଆମକୁ ପ୍ରଶ୍ନ ପଚାରିଥିଲା କେତୋଟି ପିଲର, ମୁଁ ଅଲରେଡ଼ି ଆପଣମାନଙ୍କୁ ଜଣାଇ ସାରିଲିଣି, ଛଅଟି ପିଲର। ପିଲାମାନେ, ସେ ଛଅଟି ପିଲର କ'ଣ କ'ଣ ଟିକେ ନଜର ପକାନ୍ତୁ ପିଲାମାନେ। ଏଇଟା ହେଉଛି ଛଅଟି ପିଲର। ଗୋଟେ ହେଉଛି ପିପୁଲ୍ସ ଫାଷ୍ଟ, ତା ମାନେ ହେଲ୍ଥ, ଏଜୁକେସନ୍, ୱେଲଫେୟାର ସେଇଟା ଆସୁଛି। ସେକେଣ୍ଡରେ ଆସୁଛି ରୁରାଲ ଏମ୍ପାୱାରମେଣ୍ଟ, ଯେଉଁଟାକି ଭିଲେଜ କଥା କହିବା, ଗ୍ରାମାଞ୍ଚଳ କଥା, କୃଷି, ନିଯୁକ୍ତି। ପ୍ରସ୍ପେରିଟି ଅଫ୍ ଅଲ୍, ତା ମାନେ ଇନକମ୍, ଜବ୍ସ, ଗ୍ରୋଥ ସେ ରିଲେଟେଡ୍ରେ ଦେଖାଯାଉଛି। ଓକେ, ବିକଶିତ ଓଡ଼ିଶା ବିକଶିତ ଭାରତ ଲକ୍ଷ୍ୟରେ ଯେଉଁଟା ଛଅଟି ପିଲର କରାଯାଇଛି। ଆୱାର ହେରିଟେଜ୍ ଆୱାର ପ୍ରାଇଡ୍, ତା ମାନେ ଆମର କଲଚର, ଆମର ଟୁରିଜିମ୍, ଏଇଗୁଡ଼ାକ ସେ ସେକ୍ଟରରେ ଆସୁଛି। ଟେକ୍ନୋଲୋଜି ଲିଡ଼ିଂ ଦ we, ତା ମାନେ ଏଆଇ କଥା କହିବା, ଡିଜିଟାଲ ସର୍ଭିସ କଥା କହିବା। ଓକେ, ପିପୁଲ ସେଣ୍ଟ୍ରିକ୍ ଗଭର୍ଣ୍ଣାନ୍ସ, ତା ମାନେ ଇଜି ଗଭର୍ଣ୍ଣମେଣ୍ଟ ସର୍ଭିସ, ଲୋକମାନେ କେମିତି ସରକାରୀ ସୁବିଧା ଇଜିଲି ପାଇପାରିବେ। ଯେମିତି ଆମେ କରେଣ୍ଟ ଆଫେୟାରରେ ପଢ଼ୁଥିଲେ, ଚାଟବୋଟ୍ର ବ୍ୟବସ୍ଥା କରାଯାଉଛି। ଓକେ, ରେଭିନ୍ୟୁ କାମ ଆପଣ ହ୍ୱାଟ୍ସଆପ୍ରେ କରିପାରିବେ, ବିଭିନ୍ନ ୱେବସାଇଟ୍ରେ ବି ଡେଭଲପ୍ କରାଯାଉଛି। ଯାହା ବି ହେଉ ପିଲାମାନେ, ଏଇ ଛଅଟି ଦିଗ ନିହାତି ଗୁରୁତ୍ୱପୂର୍ଣ୍ଣ ରହିବ ଆପଣଙ୍କର ଆଗାମୀ ପରୀକ୍ଷା ପାଇଁ। ଏ ଛଅଟି ପଏଣ୍ଟକୁ ମନେ ରଖିବେ। These are the pillars of the core of Odisha budget 2026-27। ହେଲା, 5 ନମ୍ବର ଦେଖିବା। What is the total program expenditure outlay in the Odisha budget? ମୁଁ ଏବେ କହୁଥିଲି ନା ଯେ ଆପଣ ସାର୍ ତ ଟୋଟାଲ କହିଲେ 3,10,000 କୋଟି ଟୋଟାଲ, ତା ଭିତରେ କହିଲେ ଆଡମିନିଷ୍ଟ୍ରେଟିଭ ଗୋଟେ ଏକ୍ସପେଣ୍ଡିଚର କହିଲେ, ପୁଣି ପ୍ରୋଗ୍ରାମ ଏକ୍ସପେଣ୍ଡିଚର କହିଲେ। ସାର୍, ଏଇ ପ୍ରୋଗ୍ରାମ ଏକ୍ସପେଣ୍ଡିଚରରେ କେତେ ଟଙ୍କା ଗଲା, ଯେଉଁଟା ଆମେ ଦେଖୁଥିଲେ ଏବେ ସେଠି ଗ୍ରାଫରେ, ଏବଂ ସେ ପ୍ରୋଗ୍ରାମ ଏକ୍ସପେଣ୍ଡିଚର କ'ଣ ନା 1,80,000 କୋଟି ଟଙ୍କା ଏଇ ବାବଦରେ ଖର୍ଚ୍ଚ ହେଇଛି। ମୁଁ ଏଇଠି ଡିଟେଲ୍ସ ବୁଝେଇ ଦେବାକୁ ଚାହିଁବି। ଟୋଟାଲ 1,80,000 ଯାଇଛି, ଯେଉଁଟାକି ପିଲାମାନେ 58% ଟୋଟାଲ ବଜେଟର। ବହୁତ ଇମ୍ପୋର୍ଟାଣ୍ଟ ରହିବ। ଟୋଟାଲ ବଜେଟର କେତେ ପରସେଣ୍ଟ ଯାଇଛି ପ୍ରୋଗ୍ରାମ ଏକ୍ସପେଣ୍ଡିଚର? ମୁଁ ଆଗେ କହିଦିଏ ଯେ ପ୍ରୋଗ୍ରାମ ଏକ୍ସପେଣ୍ଡିଚର କ'ଣ, ସେ ଶବ୍ଦଟା ଆପଣ ବୁଝିଯାଆନ୍ତୁ ପିଲାମାନେ। ଏଇ ପ୍ରୋଗ୍ରାମ ଏକ୍ସପେଣ୍ଡିଚର କହିଲେ ସିଧା ଏଇଆ ବୁଝନ୍ତୁ, ଏଇ ପଇସାଟା ହିଁ ଲୋକମାନଙ୍କ କାମରେ ଲାଗିବ ଡାଇରେକ୍ଟ। ପିଲାମାନେ, ଆକ୍ଚୁଆଲ ୱାର୍କ କଥା କହିପାରିବା। ଏ ପଇସାରେ କେଉଁ ସରକାରୀ ଆପଣଙ୍କର କର୍ମଚାରୀଙ୍କର ଦରମା ନଥାଏ। ଏଥିରେ ଆମେ କହିପାରିବା building infrastructure, road, school, hospital, okay, କିଛିଟା ସ୍କିମ୍ କଥା କହିବା, ପେନସନ୍ କଥା କହିବା, ଯେଉଁ ମାଗଣା ଚାଉଳଠୁ ଆରମ୍ଭ କରିକି ସବସିଡ଼ି ଏଗୁଡ଼ାକ ଦେବା, ଡେଭଲପମେଣ୍ଟ ପ୍ରୋଜେକ୍ଟ, ରୁରାଲ ଡେଭଲପମେଣ୍ଟ ହଉ, ଜଳସେଚନ କଥା କହିବା, ଘର କଥା କହିବା, social sector program, health care, education, okay, employment scheme, ଇଏ ସବୁ ଡାଇରେକ୍ଟ ଲୋକମାନଙ୍କ ପାଇଁ ଯେଉଁଟା କାମ କରାଯାଏ। ଏଟା କୌଣସି ପିଲାମାନେ ଆପଣଙ୍କର କାହା ସହିତ ରିଲେଟେଡ୍ ନୁହେଁ, ଅନ୍ୟ କୌଣସି ରିଲେଟେଡ୍ ନୁହେଁ, ଡାଇରେକ୍ଟ ଲୋକମାନଙ୍କର ବେନିଫିଟ୍ ହେବ, ସେଇଟାକୁ କୁହାଯାଏ ପ୍ରୋଗ୍ରାମ ଏକ୍ସପେଣ୍ଡିଚର। ବୁଝିଗଲା? ତେଣୁ ଏ ଟୋଟାଲ ଭିତରେ ଆପଣଙ୍କର ଯାଉଛି କେତେ ନା 1,80,000 କୋଟି, ଯେଉଁଟାକି 3,10,000 କୋଟିର 58%ରୁ ଅଧିକା ହେଉଛି। ବୁଝିହେଲା? ଏଇଠି ଇମ୍ପୋର୍ଟାଣ୍ଟ ଗୋଟେ ଆସୁଛି, କେତେ ପରସେଣ୍ଟରୁ ଅଧିକା? 58%। ମନେ ରହିଲା ଯେ ଯଦି ବି ମନରେ ଆସେ ଯେ ପ୍ରୋଗ୍ରାମ ଏକ୍ସପେଣ୍ଡିଚର କ'ଣ ନା ଇଏ ହେଉଛି ଗୋଟେ ଟଙ୍କା ଯାହା କେବଳ ଡାଇରେକ୍ଟ ଲୋକମାନଙ୍କର ପାଇଁ ଖର୍ଚ୍ଚ ହୋଇପାରେ, not on office maintenance ବା ସାଲାରୀ। କୌଣସି ସରକାରୀ କର୍ମଚାରୀଙ୍କୁ ଏ ପଇସାରୁ ସାଲାରୀ ଦିଆଯିବନି ବା ଅଫିସର ମେଣ୍ଟେନାନ୍ସ କରାଯିବ ନାହିଁ। ଯାହା କାମ ହେବ ରାସ୍ତା, ଘର, ସ୍ୱାସ୍ଥ୍ୟ, ଏଇଗୁଡ଼ାକ କାମ ହେବ। ବୁଝିହେଲା? ରୁରାଲ ଡେଭଲପମେଣ୍ଟ କଥା କହିଲି, କ୍ଲିୟର? ନେକ୍ସଟ ଦେଖିବା 6 ନମ୍ବର ପ୍ରଶ୍ନ, ଜବରଦସ୍ତ ପ୍ରଶ୍ନ। Program expenditure constitute approximately what percent of total budget? ଏବେ ଆଲୋଚନା କରୁଥିଲେ ଟୋଟାଲ ବଜେଟର 58%। ପିଲାମାନେ, ଟିକେ ଗୁରୁତ୍ୱପୂର୍ଣ୍ଣ ରହିବ, ଏଇଠି ଟିକେ ନଜର ପକାଅ। ଟୋଟାଲ ଏକ୍ସପେଣ୍ଡିଚର ହେଲା ଆପଣଙ୍କର ଯଦି 100 ଶତକଡ଼ା, ଓକେ, 3,10,000 କୋଟିରୁ ସବୁଠୁ ଅଧିକା ଯାଇଛି ଦେଖନ୍ତୁ ପ୍ରୋଗ୍ରାମ ଏକ୍ସପେଣ୍ଡିଚର 58%, ଇଓଏମ୍ ଏକ୍ସପେଣ୍ଡିଚର ଯାଇଛି 27%, ପ୍ରିନ୍ସିପାଲ ରିପେମେଣ୍ଟ ଯାଇଛି 7%, ଆଉ ଟ୍ରାନ୍ସଫର ଲୋକାଲ ବଡିଜ୍ 3%, ଆପଣଙ୍କର ଇଣ୍ଟରେଷ୍ଟ ପେମେଣ୍ଟ ଯାଇଛି 3, ଆଉ ଡିଜାଷ୍ଟର ରିସ୍କ ମ୍ୟାନେଜମେଣ୍ଟ ଫଣ୍ଡ ରହିଛି 2। ଟୋଟାଲ ଏଇ ହିସାବରେ ସବୁଠୁ ଅଧିକା ଯାଇଛି ପିଲାମାନେ ଲୋକମାନଙ୍କ କାର୍ଯ୍ୟରେ, ଯେଉଁଟାକି 58% ରହୁଛି କାମ। ବୁଝିହେଲା? କ୍ଲିୟର? ଏଇଠି ଆପଣଙ୍କ ମନରେ ଆସୁଥିବ, ସାର୍, ଆପଣ ଏଇ ଯେଉଁ କହିଲେ ଇଓଏମ୍ ଏକ୍ସପେଣ୍ଡିଚର, ଏଇଟା ଗୋଟେ କ'ଣ? ପିଲାମାନେ, ଇଓଏମ୍ ହେଉଛି ତାର ସର୍ଟ ଫର୍ମ, ତାର ଫୁଲ୍ ଫର୍ମ ହେଉଛି E for establishment, O for operation, M for maintenance। ତା ମାନେ କ'ଣ ବୁଝିପାରିଲେ ନା? ପ୍ରତ୍ୟେକ ଦୈନନ୍ଦିନ ଯେମିତି ତମ ଘର ଖର୍ଚ୍ଚ ତମେ କରୁଛ ପ୍ରତ୍ୟେକ ଦିନ ମେଣ୍ଟେନାନ୍ସରେ, ସରକାର ତାଙ୍କର ଟୋଟାଲ ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର, ଯେଉଁଟାକି ଅଫେନ୍ ଗଭର୍ଣ୍ଣମେଣ୍ଟର ବଜେଟିଂରେ ବ୍ୟବହାର କରାଯାଏ, day to day running cost required to keep existing asset functional, ବିଭିନ୍ନ ପ୍ରକାର ଜିନିଷକୁ ପିଲାମାନେ ତାକୁ ଚାଲୁ ରଖିବା ପାଇଁ ଯାହା ବ୍ୟବହାର କରାଯାଏ, ତାକୁ କୁହାଯାଏ ଆପଣଙ୍କର କ'ଣ? ଇଓଏମ୍। ବୁଝିହେଲା କି ନାହିଁ? କ୍ଲିଅର? ଜାଣିପାରିଲେ ପିଲାମାନେ? ନେକ୍ସଟ ରହୁଛି ଆପଣମାନଙ୍କ ପାଇଁ 7 ନମ୍ବର ପ୍ରଶ୍ନ। 6 ନମ୍ବର ଜାଣିପାରିଲେ, ସବୁଠୁ ଅଧିକା ରହିଲା। 7 ନମ୍ବର ଦେଖିବା।
What is the capital outlay for 2026-27 in Odisha? ପିଲାମାନେ, କ୍ୟାପିଟାଲ ଆଉଟଲେ କ'ଣ କି ରେ, ସେଇଟାକୁ ଟିକେ ବୁଝିବାକୁ ପଡ଼ିବ। କ୍ୟାପିଟାଲ ଆଉଟଲେଟା କ'ଣ, ତାକୁ ବୁଝିଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ୟାର ଆମାଉଣ୍ଟଟା କେତେ। ଆଗେ ଆମାଉଣ୍ଟଟା କହିଦେବା କି? ଆମାଉଣ୍ଟଟା ପିଲାମାନେ କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ସି, 72,100 କୋଟି ଟଙ୍କା ଆପଣଙ୍କର ହେଉଛି ଟୋଟାଲ କ୍ୟାପିଟାଲ ଆଉଟଲେ। କ'ଣ କ୍ୟାପିଟାଲ ଆଉଟଲେ? ଏଇ ଦେଖନ୍ତୁ ପିଲାମାନେ, capital outlay means spending on creating long term assets, ଯୋଉଟାକି ବହୁତ ଦିନ ଧରିକି ସରକାର ପାଖରେ ଆସେଟ୍ ହେଇକି ରହିବ। ଆସେଟ୍ ମାନେ ବୁଝିପାରୁଛ ନା? ଧର ତମେ ଗୋଟେ ପିଲାମାନେ ଏମିତି ଜିନିଷ ତିଆରି କରୁଛ ଯୋଉଟାକୁ ତମେ ସେଇଟା ତମର ଦୈନନ୍ଦିନରେ ଦରକାର ଆଉ ତାକୁ ନେଇକି ତମେ ଆଗକୁ ବଢ଼ିବ, ସେଇଟା ହେଲା ଆସେଟ୍। ଯେମିତି ଲଙ୍ଗ ଟର୍ମ ଆସେଟ୍ କଥା କହିବା, ସରକାର ପାଇଁ ହେଉଛି ରାସ୍ତା, କୌଣସି ପୋଲ କରିବା। ପୋଲଟା ତ ଦିନିକିଆ ପାଇଁ ନୁହେଁ ନା, ହୁଏତ 50 ବର୍ଷ ଯାଇପାରେ, 100 ବର୍ଷ ବି ଯାଇପାରେ, 30 ବର୍ଷ, ଗୋଟେ ଲଙ୍ଗ ଟର୍ମ ଆସେଟ୍। ଇରିଗେସନ କଥା କହିବା, କେଉଁଠି ଜଳସେଚନ, ଗୋଟେ ନଈଟେ ଖୋଳାଗଲା, ସେଟା କ'ଣ ଆଜି ଖୋଳା ହେଇଛି କାଲିକି ପୁତା ହେଇଯିବ କି? ହବନି। ଲଙ୍ଗ ଟର୍ମ ଆସେଟ୍। ସେଇ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର, ତା ମାନେ ଗୋଟେ କେଉଁଠି ଆପଣଙ୍କର ଗୋଟେ ବଡ଼ ଆଉ ଗୋଟେ ବିଧାନସଭା କରାଯିବ, ନୂଆଟେ କରାଗଲା, ବୁଝିହେଲା? ବା ଗୋଟେ ସରକାର ଗୋଟେ ବଡ଼ କଲେ ଯେଉଁଟାକି ଲଙ୍ଗ ଟର୍ମ ପାଇଁ, ସେଇଟାକୁ କୁହାଯାଏ, ସେଇ ବାବଦରେ ଯେତିକି ଖର୍ଚ୍ଚ କରାଯାଏ ତାକୁ କୁହାଯାଏ କ୍ୟାପିଟାଲ ଆଉଟଲେ। ଓଡ଼ିଶାର ସବୁଠୁ highest share of capital expenditure ଯେତିକି ରାଜ୍ୟ ଅଛନ୍ତି ତା ଭିତରୁ ଆମ ଓଡ଼ିଶାର ଏଇଥିରେ ବେଶୀ ପଇସା ଖର୍ଚ୍ଚ କରିଥାଏ, ମାନେ ବିଭିନ୍ନ ରାଜ୍ୟଙ୍କ ତୁଳନାରେ ଇନଫ୍ରାଷ୍ଟ୍ରକ୍ଚର ଅଧିକା କମ୍ପେୟାର ଟୁ ଆହୁରି ବଢ଼ାଇବା ପାଇଁ। ତେଣୁ 7 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ସି। ବୁଝିଗଲା କ୍ୟାପିଟାଲ ଆଉଟଲେ କ'ଣ ଜାଣିପାରିଲ? 8 ନମ୍ବର ଦେଖିବ, Capital outlay 26-27 is what percent of GSDP? ଏଇଠି ଆସିଲା ଗୋଟେ କଥା, ସାର୍ GSDP କ'ଣ? ବଢ଼ିଆ କଥା, GSDP କ'ଣ ପିଲାମାନେ? GSDP ର ମାନେ ହେଉଛି, ମନେ ରଖିଥିବେ, ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ। କ'ଣ ଇଏ ଘଟଣା? କ୍ୟାପିଟାଲ ଆଉଟଲେ ତ ଜାଣିଲ, ସିଏ କେତେ ଶତକଡ଼ା GSDP ର। GSDPଟା ହେଉଛି ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ। ତା ମାନେ କ'ଣ କହିଲ? It is the total monetary value of all final goods and service ଯେଉଁଟାକି ପ୍ରଡ୍ୟୁସ୍ଡ ହୁଏ ୱିଦିନ୍ ଷ୍ଟେଟ୍। ତା ମାନେ ଗୋଟେ ଆର୍ଥିକ ବର୍ଷରେ ଆମ ରାଜ୍ୟରେ କେତେ ତିଆରି ହେଇଛି ପ୍ରଡକ୍ସନ୍, ସେ ପଇସା ଯେତେ, ସେଇଟାକୁ କୁହାଯାଏ ଆପଣଙ୍କର GSDP। ଆଉ ଥରେ କହିଦେବି, ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ, ସେଇଟାର କେତେ ଶତକଡ଼ା ଏଇଥର ରଖାଯାଇଛି କ୍ୟାପିଟାଲ ଆଉଟଲେ? ମନେ ରଖିଥିବେ ପିଲାମାନେ, 6.5% ରଖାଯାଇଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ, 6.5%। ମୁଁ ବୁଝେଇଦେବି ପିଲାମାନେ, ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ କ'ଣ କହିଦେଲି। ଏଇ ଯେଉଁ 72,100 ଆପଣଙ୍କର ଦେଖିଲେ କ୍ୟାପିଟାଲ ଆଉଟଲେ, ତାର ଏଇଟା କାହାର ନା GSDର 6.5%। ତା ମାନେ GSDPଟା କ'ଣ ନା gross state domestic product is the total value of all goods and service produced within a state in one year. ଏକ ବର୍ଷ ଭିତରେ ଯେତେକ ଗୁଡ୍ସ ଆଣ୍ଡ ସର୍ଭିସ ପ୍ରଡ୍ୟୁସ୍ ହେଇଛି ଆମ ରାଜ୍ୟରେ, ସେଇଟା ହେଉଛି ଆମର GSDP। ତାର ଭ୍ୟାଲୁ ଅନୁସାରେ ସରକାର କ୍ୟାପିଟାଲ ଆଉଟଲେ କରିଥାନ୍ତି ଯେ କେତେ ସିଏ ଖର୍ଚ୍ଚ କରିବେ ରାସ୍ତାଘାଟ ବନେଇବାରେ। ମନେ ରହିଲା? ମାନିନିଅ ମୁଁ ତମକୁ କହିବି, ଓଡ଼ିଶା ପ୍ରଡ୍ୟୁସ୍ କରୁଛି ଧର ଧାନ, ଷ୍ଟିଲ୍ କଥା କହିବା, କିଛି ସର୍ଭିସ ଦଉଛି, ଓକେ, ଏଭ୍ରିଥିଙ୍ଗ ଟୁଗେଦର ଇନ୍ ପ୍ରତ୍ୟେକ ଜିନିଷକୁ ମିଶାଇ ଦେବା ବର୍ଷରେ, the total money value of that, ସେଇ ଯେଉଁ ଟୋଟାଲ ପଇସା ଆସିଲା, ସେଇଟା ହେଉଛି ଆମର କ'ଣ ନା GSDP, gross state domestic product. ସେଇ GSDP ଯେତେ ମିଳିଲା, ସେଇଟାର କେତେ ପରସେଣ୍ଟ ଏଥର କ୍ୟାପିଟାଲ ଆଉଟଲେ କରାଯିବ, ମାନେ ରାସ୍ତାଘାଟ ଏଇଥିରେ ଖର୍ଚ୍ଚ କରାଯିବ, ଯେଉଁଟାକି ଲଙ୍ଗ ଟର୍ମ ଗୋଟେ ଆସେଟ୍ ନା 6.5 ସରକାର ନିଷ୍ପତ୍ତି ନେଇଛନ୍ତି। ବୁଝିହେଲା? 8 ନମ୍ବର ଜାଣିପାରିଲେ, ଅପସନ୍ ଏ। 9 ନମ୍ବର ଦେଖିବା। What amount is allocated to agriculture allied sector? ପିଲାମାନେ, ଏବେ ସେକ୍ଟର ଉପରେ ଗୋଟେ ପ୍ରଶ୍ନ ପଚାରିଲା, ଏଗ୍ରିକଲଚର ମାନେ କୃଷି ବିଭାଗକୁ କେତେ ଟଙ୍କା ଆଲୋକେଟେଡ୍ କରାଯାଇଛି? 9 ନମ୍ବର ପ୍ରଶ୍ନ। ଓଡ଼ିଶାର ଚାଷୀମାନଙ୍କ ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି ନା 42,492 କୋଟି, 42,490 crore ପିଲାମାନେ ଏଥର ଆଲୋକେଟ୍ କରାଯାଇଛି ଏଗ୍ରିକଲଚର ସେକ୍ଟର ପାଇଁ। ମନେ ରହିଲା? କ୍ଲିଅର? ଯେଉଁଟାକି ପୂର୍ବରୁ 12.3% ବଢ଼ାଯାଇଛି ଗତ ବର୍ଷଠୁ। ଏଇଟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଚାଷୀମାନଙ୍କୁ, ଫାର୍ମରମାନଙ୍କୁ ଜଳସେଚନ କଥା କହିବା, ପଶୁପାଳନ କଥା କହିବା, ରୁରାଲ ଡେଭଲପମେଣ୍ଟ କଥା କହିବା, ସବୁ ମିଶେଇକି ପିଲାମାନେ ଏଗ୍ରିକଲଚର ଆଉ ଆଲାଇଡ୍ ସେକ୍ଟର, ତା ସହିତ ସାମଞ୍ଜସ୍ୟ ଥିବା ସେକ୍ଟରକୁ ଆଗକୁ ନେବା ପାଇଁ ଏଇଟା କରାଯାଇଛି। 42,492 ଆପଣଙ୍କର କ୍ରୋର, ମାନେ ସବୁ କୋଟିରେ ପିଲାମାନେ ହେଲା। 9 number option C. 10 number, the revenue surplus for Odisha in the financial year 2026-27 is estimated at what percent of GSDP? ପିଲାମାନେ, ଯେଉଁ ଆମେ GSDP ପଢ଼ିଲେ, ଗ୍ରସଟା ଆମେ ଜାଣିଲେ, ଏଥର ଯେଉଁ ରେଭିନ୍ୟୁ ସରପ୍ଲସ୍ ହେଉଛି ଓଡ଼ିଶାର ଫାଇନାନ୍ସ ଆର୍ଥିକ ବର୍ଷ 2026-27ର, ସେ କେତେ ପରସେଣ୍ଟ ହେବ GSDPର? କେତେ ପରସେଣ୍ଟ?
ମୋତେ କହିଲେ ଆଗେ ରେଭିନ୍ୟୁ ସରପ୍ଲସ୍ କ'ଣ ଟିକେ ବୁଝିବା। ପିଲାମାନେ, ରେଭିନ୍ୟୁ ସରପ୍ଲସ୍ କହିଲେ ଆମେ କହିପାରିବା ଯେ ଟୋଟାଲ ଗୋଟେ ଡେଲି ବଜେଟ୍ ଯେଉଁଟାକି ଚଳିବା ପାଇଁ, ଗୋଟେ ଭଲ ବଜେଟ୍ ଯେଉଁଟା ଚଳିବା ପାଇଁ ଆମେ ତାକୁ କହୁଛନ୍ତି ରେଭିନ୍ୟୁ ସରପ୍ଲସ୍। ଯଦି ଡିଟେଲ୍ସ ଜାଣିବା ପିଲାମାନେ, 10 ନମ୍ବର କରେକ୍ଟ ଆନ୍ସର ବି ହେବ, 3%। ଡିଟେଲ୍ସ ଟିକେ ମୁଁ ବୁଝେଇ ଦେବାକୁ ଚାହିଁବି। Revenue surplus means the government's income, ମାନେ total revenue is more than its spending revenue. ତା ମାନେ ଯେତିକି ଖର୍ଚ୍ଚ କରୁଛି ସରକାର, ତା କତିରୁ ଯେତେବେଳେ ଅଧିକା ରେଭିନ୍ୟୁ ଆଣୁଛି, ଯେଉଁଟା ସରପ୍ଲସ୍ ହେଇଯାଉଛି। ଯେଉଁଟା ମୁଁ କହିଲି ନାହିଁ, ସରପ୍ଲସ୍ ମାନେ କ'ଣ? ତମ ବଜେଟ୍ ହେଲ୍ଦି ଅଛି। ବଜେଟ୍ ହେଲ୍ଦି ମାନେ କ'ଣ? ତମର ଖର୍ଚ୍ଚରୁ ଆସିଲା ପରେ ସରପ୍ଲସ୍ ହେଉଛି, ବଞ୍ଚୁଛି, ତାହେଲେ ତମ ବଜେଟ୍ ହେଲ୍ଦି ଅଛି। ବୁଝିଗଲା? ଧର ରୋଜଗାର କରୁଛ 100, ଗଲା ଧର 80, ଯେଉଁ 20 ରହିଲା ତାକୁ ଆମେ ସରପ୍ଲସ୍ ବୋଲି କହୁଛନ୍ତି। ତେଣୁ ଏଇଥର ସରପ୍ଲସ୍ ଏଷ୍ଟିମେଟେଡ୍ କେତେ କରାଯାଇଛି ନା 3% କରାଯାଇଛି ଜିଏସଡିପି। ଜିଏସଡିପି ମାନେ ଟୋଟାଲ ରୋଜଗାରଟା ଯେଉଁ ଷ୍ଟେଟ୍ କରୁଛି, ହେଲା, ଯେଉଁ ଗୁଡ୍ସ ଆଣ୍ଡ ପ୍ରଡକ୍ଟ ଯେତେକ ଯାହା ବି ବେପାର କରିକି ତା ଉପରେ 3% ଏଥର କ'ଣ କରିବ? ସରପ୍ଲସ୍ କରିବ ବୋଲି ଟାର୍ଗେଟ ରଖିଛି। ବୁଝିଗଲା ପିଲାମାନେ? ଆଉ ୟା ଦେହରୁ ଜଣାପଡ଼ୁଛି ଯେ ଆମ ଷ୍ଟେଟ୍ର ଗୁଡ୍ ଫିନାନ୍ସିଆଲ ପୋଜିସନରେ ଅଛି, because it is earning more than it spends on the regular activity. ତା ମାନେ ରେଗୁଲାର ଆକ୍ଟିଭିଟିରେ ଯେତିକି ଖର୍ଚ୍ଚ କରୁଛି, ତା ଖର୍ଚ୍ଚ କଲା ପରେ ଯଦି ସରପ୍ଲସ୍ ରହୁଛି, ତା ମାନେ ଆର୍ଥିକ ସ୍ଥିତି ଭଲ ଅଛି। ବୁଝିଗଲା? ନେକ୍ସଟ, 10 ନମ୍ବର ଅପସନ୍ ବି ହେଲା correct answer. The fiscal deficit for Odisha in the financial 2026-27 is projected at. ପିଲାମାନେ, ମୁଁ ଏଇଠି ଟିକେ ଆପଣଙ୍କୁ ଦ୍ୱନ୍ଦ୍ୱ ଦୂର କରିବି, ତାପରେ ଆଗକୁ ଯିବି, ନହେଲେ ଭଲ ଲାଗିବନି, ହଜମ ହେବନି। ଏଇଠି ଗୋଟେ କଥା ଆସିଲା, ସରପ୍ଲସ୍ ତ ବୁଝିଲେ, ପୁଣି କ'ଣ ଗୋଟେ ଆସିଲା ଫିସ୍କାଲ ଡେଫିସିଟ୍। ଏଇଟା କ'ଣ? ଫିସ୍କାଲ ଡେଫିସିଟ୍ କ'ଣ? କଞ୍ଚା ଓଡ଼ିଆରେ ବୁଝେଇବି ଯଦି ପିଲାମାନେ, ମାନିନିଅ ତମେ ମାସକୁ 50,000 ଟଙ୍କା ରୋଜଗାର କରୁଛ ପର ମନ୍ଥ, ପୁରା କଞ୍ଚା ଓଡ଼ିଆରେ ବୁଝ ହେଲା। ତମେ 40,000 ଟଙ୍କା ଖର୍ଚ୍ଚ କରିଦେଲ, ତମର ଘର ଭଡ଼ା, ଖାଇବା, ତମ ପିଲାଙ୍କର ପାଠପଢ଼ା, ବିଲ୍, ମୋବାଇଲ ରିଚାର୍ଜ ସବୁ ପଳେଇଲା ଗଲା। ଯେତିକି ପିଲାମାନେ ଆଉ ରହିଲା, ସେଇଟା ହେଉଛି ତମର କ'ଣ? ସେଭିଂ। ସେଇ ସେଭିଂଟାକୁ କହିଲେ ଆମେ କ'ଣ ନା ରେଭିନ୍ୟୁ ସରପ୍ଲସ୍। ପୂର୍ବରୁ ଯୋଉଟା ଆଲୋଚନା କରୁଥିଲେ, ଯୋଉ 10ଟେ ତମର ରହିଲା, ସେଇଟା ହେଉଛି ରେଭିନ୍ୟୁ ସରପ୍ଲସ୍, ମାନେ ଇକୋନୋମି ଭାଷାରେ। କିନ୍ତୁ ତମେ ଚାହୁଁଛ ଯେ ଗୋଟେ ଘରଟେ କରିବା ପାଇଁ, କ'ଣ କରିବା ପାଇଁ? ଘର କରିବ। ତେଣୁ ଘର କରିବା ପାଇଁ ଲୋନ୍ ନେବାକୁ ପଡ଼ିବ। ଲୋନ୍ ନେବ କି ନାହିଁ? You take a loan to buy a house. ତେଣୁ ଏଇ ଯେଉଁ ଲୋନ୍ ନେଲ, ସେଇଟା ହେଉଛି ଫିସ୍କାଲ ଡେଫିସିଟ୍। ମନେ ରଖିଥାଅ ପିଲାମାନେ, ସେଇଟା ହେଉଛି ଫିସ୍କାଲ ଡେଫିସିଟ୍, ଯେଉଁଟା ତମେ ଲୋନ୍ ନେଲ। କଥାଟା ଏବେ ବୁଝିପାରିଲ? ତାମାନେ ଦୁଇଟା ଏକା ସାଙ୍ଗରେ ହେଇପାରିବ, ସରପ୍ଲସ୍ ବି ହେଇପାରିବ ଆଉ ତମେ ଯେଉଁ ଲୋନ୍ ନେଲ। ତାମାନେ କଞ୍ଚା ଓଡ଼ିଆରେ ବୁଝିଲେ, ସରପ୍ଲସ୍ର ମାନେ ହେଉଛି କରେଣ୍ଟ ଇନକମ୍ ଆଉ ଭର୍ସେସ୍ କରେଣ୍ଟ ଏକ୍ସପେଣ୍ଡିଚର। ବର୍ତ୍ତମାନର ରୋଜଗାର, ବର୍ତ୍ତମାନର ଖର୍ଚ୍ଚ, ଯାହା ବଳିଲା ସରପ୍ଲସ୍। ଆଉ ଫିସ୍କାଲ ଡେଫିସିଟ୍ କ'ଣ ନା total spending versus total income. ବୁଝିଗଲା କି ନାହିଁ? କ୍ଲିଅର? ଏଇ ଜିନିଷଟା ମନେ ରଖିଥିବା। ଫିସ୍କାଲ ଡେଫିସିଟ୍ଟା ହେଉଛି ଗଭର୍ଣ୍ଣମେଣ୍ଟ ଆଣୁଛି, ଲୋନ୍ ଆଣୁଛି ବା ବୋରୋ ଆଣୁଛି, କ'ଣ କରିବା ପାଇଁ? ଡେଭଲପମେଣ୍ଟ କାମ କରିବା ପାଇଁ। ସେଇଥିପାଇଁ ତାର ଲୋନ୍ କରୁଛି, ତମେ ଯେମିତି ଘର ପାଇଁ କହିଲ। 11 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି। ଏଇଟା ହବ 3.5 ଜିଏସଡିପି ବର୍ତ୍ତମାନ ଅଛି ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। Fiscal deficit means the gap between the government's total expenditure and total income. ବୁଝେଇ ସାରିଛି ଅଲରେଡ଼ି। ଏଇଥର ଫିସ୍କାଲ ଡେଫିସିଟ୍ ପ୍ରୋଜେକ୍ଟ କରାଯାଇଛି କେତେ ନା 3.5%। ଆଉ ଆପଣଙ୍କର ରେଭିନ୍ୟୁ ସରପ୍ଲସ୍ ହେଲା 3%, ଏଇଟା ମନେ ରଖିଥିବେ। ଆଉ ଡେପ୍ଟ ଷ୍ଟକ୍ ପିଲାମାନେ, ଏଣ୍ଡ ଡେପ୍ଟ ଷ୍ଟକ୍ ଯେଉଁଟା ରଖାହେଇଛି, କେତେ ରଖାହେଇଛି ନା 14.1% of GSDP ହେଲା, ଇୟର ଏଣ୍ଡ ଡେପ୍ଟ ଯେଉଁଟା କରାଯାଏ। ଜାଣିପାରିଲ? ବୁଝିପାରିଲ କି ନାହିଁ ଏତିକି ଜିନିଷ 11 ନମ୍ବରର? ଚାଲ 12 ନମ୍ବରକୁ ଦେଖିବା କ'ଣ ରହୁଛି। ଏ ତିନିଟା ଡାଟା ମନେ ରଖିଥିବ। What is the estimated cost of establishing the Jagannath Interpretation Center at Puri? ପିଲାମାନେ, ଏଇଥର ବଜେଟରେ ଗୋଟେ ଘୋଷଣା କରାଯାଇଛି, ପୁରୀଠାରେ ଜଗନ୍ନାଥ ଇଣ୍ଟରପ୍ରିଟେସନ ସେଣ୍ଟର କରାଯିବ। କେତେ ଟଙ୍କାର, କେତେ କୋଟି ଟଙ୍କାର ବ୍ୟୟବରାଦ ରଖାଯାଇଛି? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି 1000 କୋଟି ଟଙ୍କା, 1000, 1000 କୋଟି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଜଗନ୍ନାଥ ଇଣ୍ଟରପ୍ରିଟେସନ ସେଣ୍ଟର ପୁରୀରେ କରାଯିବ, ଯେଉଁଟାକି ୱାର୍ଲଡ ଟୁରିଜିମ୍ ସେଣ୍ଟର। ଓକେ, 1000 କୋଟି ଟଙ୍କା ରଖାଯାଇଛି। 13 ନମ୍ବର ଦେଖିବା। Under the Mukhyamantri Kanya Sumangala Yojana, what financial support is provided for a girl born in an economical weaker section family and upon completion of graduation? ପିଲାମାନେ, ଏଇଥର ସରକାର ଏକ ନିଷ୍ପତ୍ତି ନେଇଛନ୍ତି, ଆପଣଙ୍କର ବାଳିକାମାନଙ୍କ ପାଇଁ ଯେତେବେଳେ ଜନ୍ମ ହେବେ ଆପଣଙ୍କୁ ସେଭିଂ ଆମାଉଣ୍ଟରେ କିଛି ଟଙ୍କା ମିଳିବ। ତା ସହିତ ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରୁଛନ୍ତି, ସେଇ ଝିଅ EWS, economical weaker ସେକ୍ସନରେ, ତାହେଲେ ତାଙ୍କୁ ମଧ୍ୟ 1 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। ତେଣୁ ଏଇ ଯେଉଁ ସ୍କିମ୍ଟି ହେଉଛି ଆପଣଙ୍କର କାହା ଅଣ୍ଡରରେ? ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା। ତେଣୁ କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, 20,000 ଟଙ୍କା ସେଭିଂ ଆଉ 1,00,001 ଟଙ୍କା ଗ୍ରାଜୁଏସନ୍ ପରେ। ଏଇଟା ହେଲା ଜନ୍ମ ବେଳେ ମିଳିବ। ଏଇଟା ଆପଣଙ୍କୁ କ'ଣ ମିଳିବ? ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେବେ ମିଳିବ। ବୁଝିଗଲା? 14 ନମ୍ବର ଦେଖିବା। The establishment of four new university in Odisha is proposed at which of the following district headquarter? ପିଲାମାନେ, ଏଇ ବଜେଟରେ, 26-27 ବଜେଟରେ ଘୋଷଣା କରାଯାଇଛି ଯେ ଓଡ଼ିଶାରେ ଚାରୋଟି ନୂଆ ଆପଣଙ୍କର ୟୁନିଭର୍ସିଟି ଖୋଲାଯିବ। କେଉଁ କେଉଁ ଜିଲ୍ଲାରେ କରାଯିବ ବୋଲି ଟିକେ ମନେ ରଖିଥିବେ। କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଝାରସୁଗୁଡ଼ା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ମନେ ରହିଲା? ଏଇଠି ଟିକେ ନଜର ପକାନ୍ତୁ। ଏଇ ଚାରିଟା ନ୍ୟୁ ୟୁନିଭର୍ସିଟି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଝାରସୁଗୁଡ଼ାରେ କରାଯିବ। କ୍ଲିଅର? ଏଇଠି ଡିଟେଲ୍ସ ପିଲାମାନେ ଦେଇଛି। ଏଇଆକୁ ଟିକେ ଟିକେ ନିହାତି ଦେଖିବେ। ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେବି। ଯେମିତି ଦୁଇଟା ନ୍ୟୁ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ହେବ। କେଉଁଠି? ପାରାଦୀପରେ ଆଉ ଗୋଟେ ବଲାଙ୍ଗୀରରେ ହେଲା। ନ୍ୟୁ କଲେଜ ଅଫ୍ ଏଗ୍ରିକଲଚର ହେବ ମୟୂରଭଞ୍ଜ ଆଉ ବଲାଙ୍ଗୀରରେ। ନ୍ୟୁ ଭେଟେରିନାରୀ କଲେଜ ହେବ ଆପଣଙ୍କର, ଫିସରିଜ୍ କଲେଜ କେଉଁଠି ହେବ? ସୋନପୁରରେ। ଆୟୁର୍ବେଦିକ କଲେଜ ତିନିଟା ହେଉଛି ପିଲାମାନେ, ଗଜପତି, ମାଲକାନଗିରି, ରାୟଗଡ଼ା। ଆଉ ହୋମିଓପାଥି ଦୁଇଟା ହେଉଛି ନୟାଗଡ଼, ନୂଆପଡ଼ା। ବୁଝିହେଲା? 240 କୋଟି ଟଙ୍କା ଦିଆହେଇଛି 3 ବର୍ଷରେ ଦକ୍ଷତା ବିକାଶ ଯୋଜନା ପାଇଁ। 10 କୋଟି ଟଙ୍କା rare earth corridor to enable state move early, ମାନେ ଆପଣ ଗମନାଗମନ ଆହୁରି ସୁବିଧା କରିବା ପାଇଁ ହେଲା। ଓଡ଼ିଶା ଏଆଇ ମିଶନ, ତା ପାଇଁ 23 କୋଟି ଟଙ୍କା। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଆଇ କଥାଟା ଲାଟେଷ୍ଟ ଆମେ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଇଠି ବି ପ୍ରଶ୍ନ ମୁଁ ଦେଇଛି, What is the total allocation made for Odisha AI Mission? ଏବେ ଦେଖୁଥିଲେ ଏଆଇ ମିଶନ ପାଇଁ କେତେ? 23 କୋଟି। ଏଠି ଦେଖୁନଥିଲେ 23 କୋଟି? ଓକେ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 23 କୋଟି ପିଲାମାନେ ଏଆଇ ମିଶନ ପାଇଁ। ନେକ୍ସଟ 16 ନମ୍ବର ପ୍ରଶ୍ନ, What amount had been allocated for the Mukhyamantri Smart City Mission? Budget 2026-27ରେ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ମିଶନରେ କେତେ ଟଙ୍କା ଆଲୋକେଟେଡ୍ କରାଯାଇଛି? ମନେ ରଖିଥାନ୍ତୁ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, 100 କୋଟି ଟଙ୍କା। ୟେସ୍ ପିଲାମାନେ, ଏବେ ଏମସିକ୍ୟୁ କରେଇଦେବି। ଭିଡ଼ିଓର ଲାଷ୍ଟକୁ ଦେଖିବେ, ଆପଣଙ୍କ ପାଇଁ ଗୋଟେ ମଜାଦାର ଜିନିଷ ରଖିଛି, ଦେଖିବେ ଖୁସି ହେଇଯିବେ ଆପଣ। ବହୁତ ଗୁରୁତ୍ୱପୂର୍ଣ୍ଣ, ଭିଡ଼ିଓର ଶେଷରେ ଅଛି। Which scheme has been allocated for ₹5,575 crore? 5,575 କୋଟି ଟଙ୍କା ଦିଆଯାଇଛି କେଉଁ ସ୍କିମ୍ ପାଇଁ? For employment and livelihood in rural area. ଗ୍ରାମାଞ୍ଚଳରେ ଜୀବନ ଜୀବିକା ଆଉ ନିଯୁକ୍ତି କ୍ଷେତ୍ରରେ ଉନ୍ନତିକରଣ କରିବା ପାଇଁ 5,575 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେ ସ୍କିମ୍ର ନାଁ କ'ଣ? ବଢ଼ିଆ ପ୍ରଶ୍ନଟେ, ମନେ ରଖିଥିବେ। ସେ ସ୍କିମ୍ର ନାଁ ହେଉଛି ଭିବି ଗ୍ରାମ ଜି, ଅପସନ୍ ବି। କାହିଁକି ଏଟା ଇମ୍ପୋର୍ଟାଣ୍ଟ ପିଲାମାନେ? ଆପଣ ଶୁଣିଥିବେ, ଆଗରୁ ଥିଲା ମହାତ୍ମା ଗାନ୍ଧୀ ନ୍ୟାସନାଲ ରୁରାଲ ଏମ୍ପ୍ଲୟମେଣ୍ଟ ଗ୍ରାମ ଯେଉଁ ଆମର ଯୋଜନାଟା, ମନରେଗା ବୋଲି ଶୁଣିଥିବେ, ହଁ କି ନାହିଁ? ସେଇଥିରେ ନାମ ଚେଞ୍ଜ ହେଇକି ଏଥର ହେଇଯାଇଛି, ଯେଉଁଟା ହେଇଥିଲା ପିଲାମାନେ, ବିକଶିତ ଭାରତ Guarantee for Rozgar and Ajeevika Mission ଗ୍ରାମୀଣ ସେକ୍ଟରରେ। ତାର ପୁରା ଫୁଲ୍ ଫର୍ମ ହେଉଛି ଏଇଟା। ବୁଝିହେଲା? ଏଇଥର ପାଇଁ ଦିଆଯାଇଛି କେତେ ଟଙ୍କା ପିଲାମାନେ? ଆପଣଙ୍କର 5,575 କୋଟି ଟଙ୍କା ଦିଆହେଇଛି। 17 number option B. 18 number, What is the allocation on Samruddha Anganwadi Yojana? ଯେଉଁଟାକି ଅଙ୍ଗନବାଡ଼ି ସେଣ୍ଟରକୁ କମ୍ପ୍ଲିଟ୍ କରିବା ପାଇଁ ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା କେତେ ଟଙ୍କା ବ୍ୟୟ ବରାଦ ରଖାଯାଇଛି? କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି, 635 କୋଟି ଟଙ୍କା। ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ପାଇଁ 635 କୋଟି ଟଙ୍କା। ବୁଝିଗଲା? ନେକ୍ସଟ ସି ହେଇଗଲା କରେକ୍ଟ ଆନ୍ସର। ବଢ଼ିଆ ବଢ଼ିଆ ପ୍ରଶ୍ନ। 19 ନମ୍ବର ଦେଖିବା। The Science City proposed in the budget will be established at which location? ପିଲାମାନେ, ଏଇ ବଜେଟରେ ପ୍ରପୋଜ କରାଯାଇଛି ଆମ ଓଡ଼ିଶାର ଗୋଟେ ସହରକୁ ସାଇନ୍ସ ସିଟି କରାଯିବ। ତେଣୁ ସେ କେଉଁଠାରେ କରାଯିବ? ସାଇନ୍ସ ସିଟି କରାଯିବ, ମନେ ରଖିଥିବେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଭୁବନେଶ୍ୱରଠାରେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। 77 ଏକର ଲ୍ୟାଣ୍ଡ ପିଲାମାନେ ଆଲୋକେଟ୍ କରାଯିବ ଏବଂ technology world class centre for science, technology, innovation ପାଇଁ ଏଇଟା କରାଯାଉଛି ପିଲାମାନେ। ଓଡ଼ିଶା ବଜେଟରେ ହାଇଲାଇଟ୍ କଥା କହିପାରିବା ଆମେ ଗୋଟେ, ଯେଉଁଟାକି ଭୁବନେଶ୍ୱରରେ ହେବ। ବୁଝିଗଲା? ନେକ୍ସଟ ଦେଖିବା 20 ନମ୍ବର ପ୍ରଶ୍ନ। Which of the following is not one of the three new expressway announced in Odisha budget? Odisha ବଜେଟରେ ତିନୋଟି ଏକ୍ସପ୍ରେସ୍ we announce କରାଯାଇଛି, ମାନେ ତିନିଟା ବଡ଼ ବଡ଼ ଲମ୍ବା ଲମ୍ବା ରାସ୍ତା। ତା ଭିତରୁ କୋଉଟା ୟା ଭିତରୁ ନୁହେଁ? ବ୍ରହ୍ମପୁର ବା ବ୍ରହ୍ମପୁର ଜୟପୁର ରୋଡ, ନାମୋ ଏକ୍ସପ୍ରେସ, ଅଟଳ ଏକ୍ସପ୍ରେସ, ପୂର୍ବାଞ୍ଚଳ ଏକ୍ସପ୍ରେସ। କୋଉଟା ନୁହେଁ ପିଲାମାନେ? ଏଇ ପୂର୍ବାଞ୍ଚଳ ଏକ୍ସପ୍ରେସଟା ଆମର ନୁହେଁ, ଏଇଟା ବୋଧେ ଉତ୍ତରାଖଣ୍ଡରେ ନା କ'ଣ ଗୋଟେ ଅଛି ପିଲାମାନେ, ପୂର୍ବାଞ୍ଚଳ ଏକ୍ସପ୍ରେସ we. ତେଣୁ ଏଇ ତିନୋଟି ପ୍ରପୋଜ କରାଯାଇଛି। 20 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି। ବ୍ରହ୍ମପୁର ଜୟପୁର ରୋଡ 287 kilometre length ରହିବ, 9,000 କୋଟି ଟଙ୍କା ଯେଉଁଟାକି ବ୍ୟୟବରାଦରେ ଜୟପୁରରୁ କୋରାପୁଟ ଡିଷ୍ଟ୍ରିକ୍ଟରୁ କୋଷ୍ଟାଲ ସିଟି ଅଫ୍ ବ୍ରହ୍ମପୁରକୁ ଜଏଣ୍ଟ କରିବ। ନାମୋ ଏକ୍ସପ୍ରେସ ପାରଳାଖେମୁଣ୍ଡିକୁ କନେକ୍ଟ କରୁଛି ପିଲାମାନେ ଗଜପତି ଜିଲ୍ଲାର to Ambahana in the district of Bargarh, ଯେଉଁଟାକି ଇଷ୍ଟ ୱେଷ୍ଟ କରିଡର ଗୋଟେ ରୋଡ। ସେମିତି ଅଟଳ ଏକ୍ସପ୍ରେସ୍ we 969 kilometre, ଯେଉଁଟାକି କନେକ୍ଟ କରୁଛି ମାଲକାନଗିରିର ମୋଟୁ ଏରିଆ, ମୋଟୁ ଗୋଟେ ଜାଗା ନାଁ ଅଛି ମାଲକାନଗିରିର ମୋଟୁ, ସେଟା ଆପଣଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟରୁ ତିରିଙ୍ଗି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ କନେକ୍ଟ କରିବ ନର୍ଥ ସାଉଥ କରିଡର ଦେଇକି। ଏ ତିନିଟା ଏଥର ଇମ୍ପୋର୍ଟାଣ୍ଟ ରୋଡ ବଜେଟରେ କରାଯାଇଛି। ବୁଝିହେଲା? 21 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। ଜନ ଆଶ୍ରୟ ଭବନ ଯେଉଁଟାକି ପ୍ରପୋଜ କରାଯାଇଛି ବଜେଟରେ ଟୁ ସର୍ଭ which purpose? ପିଲାମାନେ, ଏଇ ବଜେଟରେ ଗୋଟେ ଲେଖାଯାଇଛି ଜନ ଆଶ୍ରୟ ଭବନ, ଏଇଟା କ'ଣ ପାଇଁ କରାଯିବ? ଗଭର୍ଣ୍ଣମେଣ୍ଟ ଅଫିସ ସ୍ପେସ୍ ପାଇଁ କରାଗଲା ନା ଟୁରିଷ୍ଟ ମାନେ ରହିବା ପାଇଁ ଆକୋମୋଡେସନ୍ କରାଗଲା ନା ଗୋଟେ ଗେଷ୍ଟ ହାଉସ୍ କରାଗଲା ସାଧାରଣ ଲୋକମାନେ ଯିଏ ରାଜଧାନୀକି ଆସୁଛନ୍ତି, ନା training centre for senior citizen? ମନେ ରଖିଥିବେ ପିଲାମାନେ, ବହୁତ ବଢ଼ିଆ ଯୋଜନା। ଦୂର ଦୂରାନ୍ତରୁ ଆସୁଥିବା ଯେକୌଣସି ଡିଷ୍ଟ୍ରିକ୍ଟର ଲୋକମାନେ ଯଦି ରାଜଧାନୀକୁ, କ୍ୟାପିଟାଲକୁ ଆସୁଛନ୍ତି କୌଣସି କାମରେ, ସେମାନଙ୍କ ରହିବା ପାଇଁ ଏଇଟା କରାଗଲା ଗେଷ୍ଟ ହାଉସ୍। ମାନେ ଅଳ୍ପ ସମୟ ଯେଉଁ ଆମେ ଗୋଟେ ଦିନ କଥା କହିବା ବା କ'ଣ ଗୋଟେ, ତାପରେ ତ ରୁଲ୍ ଆସିବ, ସେଇଥିପାଇଁ ଏଇଟା କରାଯାଇଛି ଜନ ଆଶ୍ରୟ ଭବନ, ଯେଉଁଟାକି ଓଡ଼ିଶା ବଜେଟରେ କରାଯାଇଛି। Dedicated short stay guest house ଭୁବନେଶ୍ୱରରେ କରାଯିବ, ଯେଉଁମାନେ କ୍ୟାପିଟାଲକୁ ଆସୁଛନ୍ତି, ରାଜଧାନୀକୁ ଆସୁଛନ୍ତି ବିଭିନ୍ନ କାମରେ। ବୁଝିହେଲା? ଆଉ ତା ସହିତ ଆଉ କ'ଣ କରାଯିବ ନା ନ୍ୟୁ ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି ପିଲାମାନେ ଗୋଟେ କରାଯିବ, ନ୍ୟୁ ଷ୍ଟେଟ୍ ସେକ୍ରେଟେରିଏଟ୍ କରାଯିବ, ଓକେ, ସଚିବାଳୟ ଗୋଟେ ନୂଆ ହେବ, ୱାର୍ଲଡ କ୍ଲାସ୍ ମ୍ୟୁଜିୟମ୍ ଏବଂ ଓଡ଼ିଶା ମଣ୍ଡପ ବି କନଭେନସନ୍ ସେଣ୍ଟର କରାଯିବ। 10 କୋଟି ଟଙ୍କା ଦିଆଯାଉଛି ପିଲାମାନେ ପୋଲିସ ମେମୋରିଆଲ ହେବା ପାଇଁ ଭୁବନେଶ୍ୱରରେ। ଏତିକି ବି ନୂଆ ନୂଆ ଜିନିଷ ହେଉଛି। 22 ନମ୍ବର ଦେଖିବା। What is the allocation under ସମୃଦ୍ଧ କୃଷକ ଯୋଜନା? ସମୃଦ୍ଧ କୃଷକ ଯୋଜନାରେ କେତେ ଟଙ୍କା ଆଲୋକେସନ୍ କରାଯାଇଛି, କେତେ କୋଟି ଟଙ୍କା ପିଲାମାନେ ମନେ ରଖିଥିବେ। କରେକ୍ଟ ଆନ୍ସର ହେଇଯାଉଛି 6088 କୋଟି ଟଙ୍କା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। 6088 କୋଟି ଟଙ୍କା ଦିଆଯାଉଛି ପିଲାମାନେ। ଏଇଠି ଦେଖନ୍ତୁ, ଆଲୋକେଟେଡ୍ ଅଣ୍ଡର ସମୃଦ୍ଧ କୃଷକ ଯୋଜନା। ଏଇଠି ବହୁତ ଇମ୍ପୋର୍ଟାଣ୍ଟ ରହିବ, ଏଇଟା ଏଗ୍ରିକଲଚର ସେକ୍ଟରରେ ଆସୁଛି ପିଲାମାନେ। ଟୋଟାଲ ଏଗ୍ରିକଲଚର ବଜେଟ୍ କେତେ ଅଛି ନା 42,492, ଯୋଉଟା ଆମେ ପଢୁଥିଲେ, ମାନେ କୃଷି ବିଭାଗକୁ ଦିଆହେଇଛି 42,492 crore ଏଟା ଦିଆଗଲା। ସେଥିମଧ୍ୟରୁ ସମୃଦ୍ଧ କୃଷକ ଯୋଜନା, ଯୋଉଥିରେ କି ଆମର ଧାନ କଥା କହିବା, ଯୋଉ ପେଡି ଚାଷ, ଯୋଉ ଗହମ, ଧାନ, ଏଇ ରିଲେଟେଡ୍ରେ ପିଲାମାନେ, ବିଶେଷ ଭାବରେ ଧାନ, ଓକେ, ତାଙ୍କର ରେମୁନେରେଟିଭ ପ୍ରାଇସ୍ ରଖାଯାଇଛି 3100 ଟଙ୍କା ପର କ୍ୱିଣ୍ଟାଲ, ଯୋଉଥିରେ କି ଏମଏସପି ଅଛି। ଏମଏସପି ଜାଣିଛ? ମିନିମମ୍ ସପୋର୍ଟ ପ୍ରାଇସ୍, ଏମଏସପି ମିଶିକି ହେଲା, ସରକାରଙ୍କର ଇନପୁଟ ସପୋର୍ଟ, ଏମଏସପି ମିଶିକି 3100 ବୋଧେ ଥିଲା ବି, 3100 ରିସେଣ୍ଟଲି ଯୋଉ ଦିଆଯାଉଛି ନାଇଁ ରେ, ମନେ ରହିଲା? ଆଉ କ'ଣ ଦେଖିବା? ପେଡି ପ୍ରୋକ୍ୟୁରମେଣ୍ଟ ପାଇଁ ପିଲାମାନେ ଗୋଟେ ଫଣ୍ଡ କରାଯାଉଛି 5000 କୋଟି ଟଙ୍କାର। ମଡର୍ଣ୍ଣ ଗୋଡାଉନ ବନାଯାଉଛି ପିଲାମାନେ, କ୍ୟାପାସିଟି ରହୁଛି 11 ଲକ୍ଷ ମେଟ୍ରିକ ଟନ୍ରେ ଗୋଡାଉନ ତିଆରି କରାଯାଉଛି ଧାନକୁ ସଂଗ୍ରହ କରିକି ରଖିବା ପାଇଁ। ଆଉ 2030 କୋଟି ଟଙ୍କା ସିଏମ୍ କିଷାନ ଅଣ୍ଡରରେ ଆଲୋକେସନ କରାଯାଇଛି। ବୁଝିହେଲା? ଏଇଠି କେତେ କେତେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଲୋଚନା କରାଗଲା। 23 number, What is the allocation under Shri Anna Abhiyan, ଯାହାକୁ ମିଲେଟ୍ ମିଶନ ବୋଲି କୁହାଯାଏ ପିଲାମାନେ? ମାଣ୍ଡିଆ ମିଲେଟ୍ ମିଶନରେ ମିଲେଟକୁ, ମାଣ୍ଡିଆକୁ ପ୍ରମୋସନ କରିବା ପାଇଁ, ଆହୁରି ଆଗକୁ ନେବା ପାଇଁ କେତେ ଟଙ୍କା ଆଲୋକେଟ୍ କରାଯାଇଛି ଶ୍ରୀ ଅନ୍ନ ଅଭିଯାନ? 23 ନମ୍ବର ପ୍ରଶ୍ନ, କରେକ୍ଟ ଆନ୍ସର ହେଇଯିବ 400 କୋଟି ଟଙ୍କା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, 400 କୋଟି ଟଙ୍କା ପିଲାମାନେ। ଓଡ଼ିଶା ଶ୍ରୀ ଅନ୍ନ ଅଭିଯାନ, ଯାହାକୁ ମିଲେଟ୍ ମିଶନ ବୋଲି କୁହାଯାଉଥିଲା ଆଗରୁ, ହେଲା। 24 ନମ୍ବର ଦେଖିବା। What is the total allocation for irrigation, flood control and waste use efficiency sector? ପିଲାମାନେ, ଜଳସେଚନ, ବନ୍ୟା ନିୟନ୍ତ୍ରଣ ଏଇ କ୍ଷେତ୍ରରେ କେତେ ଟଙ୍କା ଆଲୋକେଟ୍ କରାଯାଇଛି? ଟିକେ ବଡ଼ ବଡ଼ ଗୁଡ଼ାକୁ ପିଲାମାନେ ମନେ ରଖିବେ, ଯେଉଁଟା ହାଇ ଆମାଉଣ୍ଟ ଗୁଡ଼ାକ। ମୁଁ ତ ଲାଷ୍ଟକୁ ଦେବି ଆପଣଙ୍କୁ ଗୋଟେ ବଢ଼ିଆ ମଜାଦାର ଜିନିଷଟେ ଲାଷ୍ଟକୁ ଦେବି, କ୍ୱିକ୍ ରିଭିଜନ ମନେ ରହିଯିବ। 24 ନମ୍ବର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି, 17,885 କୋଟି ଟଙ୍କା ଆପଣଙ୍କର ଏଇଠି ଆଲୋକେଟ୍ କରାଯାଇଛି ଜଳସେଚନ ସହିତ। ଏଇଥିରେ ଆହୁରି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ପିଲାମାନେ, ଟିକେ ନଜର ପକାଇବେ। ମୁଖ୍ୟମନ୍ତ୍ରୀ ଆପଣଙ୍କର ଆଦିବନ୍ଧ ତିଆରି ଯୋଜନା, ଆଡ଼ିବନ୍ଧ ତିଆରି ଯୋଜନା ଦେଖୁଛନ୍ତି, MATY, ସେ ସ୍କିମ୍ଟା ମନେ ରଖିଥିବେ। ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା 180 କୋଟି ଟଙ୍କା, ଏଗୁଡ଼ାକୁ ଟିକେ ମନେ ରଖିଥିବେ। ବୁଝିହେଲା? ଚାଲ, 24 ନମ୍ବର ଗଲା। 25 ନମ୍ବର ଦେଖିବା କ'ଣ ରହିଛି। What is the total allocation for health sector in Odisha budget? ପିଲାମାନେ, ଓଡ଼ିଶାର ସ୍ୱାସ୍ଥ୍ୟ ପାଇଁ କେତେ କୋଟି ଟଙ୍କା ଏଥର ବ୍ୟୟ ବରାଦ ରଖାଯାଇଛି ବା ଅଟକଳ କରାଯାଇଛି ପିଲାମାନେ? ଓଡ଼ିଶା ବଜେଟରେ ସ୍ୱାସ୍ଥ୍ୟ ପାଇଁ କେତେ ରଖାଯାଇଛି? 25 ନମ୍ବର ପ୍ରଶ୍ନ, କରେକ୍ଟ ଆନ୍ସର ହେଇଯିବ 23,182 କୋଟି ଟଙ୍କା। ବହୁତ ଇମ୍ପୋର୍ଟାଣ୍ଟ ରହିବ ହେଲ୍ଥ ସେକ୍ଟର ପାଇଁ ପିଲାମାନେ। ଦେଖନ୍ତୁ, ଟୋଟାଲ ଆଲୋକେସନ 23,182 କୋଟି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନରେ 5000, ଏସବୁ ତା ଇଏରେ, ବୁଝିହେଲା? ନିର୍ମଳ ଯୋଜନାରେ 986, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯେଉଁଠି ଆପଣ ମେଡିସିନ କଥା କହୁଛନ୍ତି, 6309 କୋଟି।
1958 କୋଟି ଦିଆହେଇଛି ନ୍ୟାସନାଲ ହେଲ୍ଥ ମିଶନରେ। ନିରାମୟ, ଯେଉଁଠି ଔଷଧ ଆଣନ୍ତି ପିଲାମାନେ, free medicine, free surgical items ଯେଉଁଠି ମିଳେ, ଭ୍ୟାକ୍ସିନ୍, ସେଇଥିରେ ଆପଣଙ୍କୁ 786 କୋଟି ଟଙ୍କା ସରକାରୀ ଦୋକାନରେ, ମେଡ଼ିକାଲ ଷ୍ଟୋରରେ ସରକାର ଯେଉଁଟା ଖୋଲିଛନ୍ତି। 371 କୋଟି ଟଙ୍କା ମିଳିଛି ନିଦାନ, ଯେଉଁଠି ଆପଣଙ୍କର ଫ୍ରି ଆପଣ କ'ଣ କରିପାରୁଥିବେ ପିଲାମାନେ, ଟେଷ୍ଟ କରୁଛନ୍ତି, ସିଟି ସ୍କାନ୍ କଥା କହିବା, ଡାୟାଲିସିସ୍ କଥା କହିବା, ହଁ, ଏସେନ୍ସିଆଲ ସର୍ଭିସ୍ ନିଦାନ। 198 କୋଟି ଟଙ୍କା ଏମର୍ଜେନ୍ସି ମେଡ଼ିକାଲ ଆମ୍ବୁଲାନ୍ସ ସର୍ଭିସ୍। 183 କୋଟି ଟଙ୍କା ସ୍ୱାସ୍ଥ୍ୟ ସହାୟ, ମାନେ ଆଶାମାନଙ୍କୁ, ଆଶା ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଇଁ। ଆଉ ଅଟଳ ରକ୍ତ ଦାନ ଅଭିଯାନ, ଇଏ ବି ମଧ୍ୟ ବ୍ଲଡ ବ୍ୟାଙ୍କ କରିବା ପାଇଁ ମେଡ଼ିକାଲ କଲେଜ ଯେଉଁଠି ଅଛି ତା ପାଇଁ ଦିଆହେଇଛି ପ୍ରତ୍ୟେକ ରାଜ୍ୟରେ। ବୁଝିଗଲା? 25 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ। ବହୁତ ଇମ୍ପୋର୍ଟାଣ୍ଟ କଥା ଆଲୋଚନା ହେଲା। What is the total allocation in education sector? ପିଲାମାନେ, ଶିକ୍ଷା କ୍ଷେତ୍ରରେ ଟୋଟାଲ ଆଲୋକେସନ କେତେ ହେଇଛି ନା 42,565 କୋଟି ଟଙ୍କା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। 42,565 କୋଟି ଟଙ୍କା, ଯେଉଁଟାକି ସମଗ୍ର ଶିକ୍ଷା ଅଛି 3805। ଆଉ ଆପଣଙ୍କର ଆସିଷ୍ଟାଣ୍ଟ ଯେଉଁଟା ଦିଆଯାଉଛି, ଷ୍ଟେଟ୍ ଆସିଷ୍ଟାଣ୍ଟ ଗଙ୍ଗାଧର ମେହେର ଏଜୁକେସନ ସ୍କିମ୍ ପାଇଁ 385 କୋଟି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପିଲାମାନେ 1224 କୋଟି ଟଙ୍କା। ଓକେ, ଆଉ ଆପଣଙ୍କର ରହିଲା ଗୋଦାବରୀଶ ମିଶ୍ର ମଡେଲ ସ୍କୁଲ ପ୍ରୋଗ୍ରାମ 1010 କୋଟି ଟଙ୍କା। ଆଉ ଇମ୍ପୋର୍ଟାଣ୍ଟ ରହିଲା ପଞ୍ଚସଖା ଶିକ୍ଷା ସେତୁ, କହିଥିଲି ଏଇଟା ଏଜୁକେସନ ସହିତ ରିଲେଟେଡ୍, 234 କୋଟି ଟଙ୍କା। ଆଉ ପିଏମ୍ ଶ୍ରୀଙ୍କ ପାଇଁ ଯେଉଁଟା ପ୍ରଧାନମନ୍ତ୍ରୀଙ୍କର ଯେଉଁ ଚାଲିଛି କେବି, ଓକେ, 536 ଆଉଟଲେଟ୍। ବୁଝିହେଲା? 26 ନମ୍ବର କରେକ୍ଟ ଆନ୍ସର ହେଇଯାଉଛି କ'ଣ? ଅପସନ୍ ଆପଣଙ୍କର ବି। କ୍ଲିୟର? ନେକ୍ସଟ ଦେଖିବା। What is the total allocation for sports sector? ପିଲାମାନେ, କ୍ରୀଡ଼ା କ୍ଷେତ୍ରରେ ଏଥର ବଜେଟରେ କେତେ ଟଙ୍କା ସାଙ୍କସନ୍ କରାଯାଇଛି ରି? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି 1359 କୋଟି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, 1359 କୋଟି ସ୍ପୋର୍ଟସ କ୍ୟାଟେଗୋରୀରେ। Total allocation for women and child development and Mission Shakti, most important ପିଲାମାନେ, ମହିଳା ଏବଂ ଶିଶୁ ବିକାଶ ମିଶନ ଶକ୍ତିକୁ ଟୋଟାଲ କେତେ ଟଙ୍କା ବଜେଟରେ ରଖାଯାଇଛି? ଏଇଟାରେ ଇମ୍ପୋର୍ଟାଣ୍ଟ ରହିବ। ସୁଭଦ୍ରା କଥାଟି ବି ଆସିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। କରେକ୍ଟ ଆନ୍ସର ହେଇଯାଉଛି, ମନେ ରଖିଥିବେ, ଟୋଟାଲ ଉପରେ 18,957 କୋଟି ଟଙ୍କା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, 18,957 କୋଟି। ଟିକେ ଇମ୍ପୋର୍ଟାଣ୍ଟ ଏଇଗୁଡ଼ାକ। ସୁଭଦ୍ରା ଯୋଜନା ପାଇଁ, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଏଇଥର ବଜେଟରେ କେତେ ଟଙ୍କା ରଖାଯାଇଛି ସୁଭଦ୍ରା ଯୋଜନା? 29 ନମ୍ବର ପ୍ରଶ୍ନ, ମନେ ରଖିଥିବେ, ଅପସନ୍ ସି 10,145 କୋଟି। ଏଇଠି ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଟୋଟାଲ ହେଲା ଏଇଟା 18,957, ଯେଉଁଟାକି ପୁରା ଓମେନ୍ ଚାଇଲ୍ଡ ଆଉ ଆପଣଙ୍କର ମିଶନ ଶକ୍ତି। ଓକେ, ସୁଭଦ୍ରା ଯୋଜନା ପାଇଁ 10,145। ଏଇଠି ସବୁ ଦେଖିପାରିବେ। ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ପାଇଁ 635। ଏଇଠି ସବୁ ଦେଖନ୍ତୁ ପିଲାମାନେ। ICDS ଯେଉଁମାନେ ଆପଣ କାମ କରୁଛନ୍ତି, ଯେମିତି ICDS supervisor ବାହାରିଥିଲା RI form, ତାଙ୍କ ପାଇଁ 1280 କୋଟି ଟଙ୍କା। ଓକେ, ଏମିତି ସବୁ ଦେଖିପାରିବେ। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ପିଲାମାନଙ୍କ ପାଇଁ, ଆଉ ଆପଣ ଯଶୋଦା ସ୍କିମ୍ ପାଇଁ 67 କ୍ରୋର, 320 କୋଟି ଦିଆଗଲା। ମମତା ସ୍କିମ୍ ଯେଉଁଟା ଯେଉଁମାନେ ପ୍ରେଗନେଣ୍ଟ ଓମେନ୍, ଗର୍ଭବତୀ ମହିଳାମାନେ, ମା ହେଉଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ। ଏମିତି ମିଶେଇକି ଟୋଟାଲ ଉପରେ 18,957। ତା ଦେହରୁ ଇମ୍ପୋର୍ଟାଣ୍ଟ ରହିବ ଏଇ ସୁଭଦ୍ରା ସ୍କିମ୍ଟା। ବୁଝିହେଲା? 29 ନମ୍ବର ସି ହେଇଗଲା correct answer. What is the total allocation for social security? ପିଲାମାନେ, ସାମାଜିକ ସୁରକ୍ଷା ଦିଗରେ କେତେ ଟଙ୍କା ବଜେଟରେ ଆଲୋକେସନ କରାଯାଇଛି? ମନେ ରଖିଥିବେ, 25,208 କୋଟି, ଅପସନ୍ ବି। ଡିଟେଲ୍ସ ଏଇଠି ଅଛି ପିଲାମାନେ। ସେଥିରେ ପେନସନ୍ ଯେଉଁମାନେ ପାଉନାହାନ୍ତି, ବିଭିନ୍ନ ଭତ୍ତା ଯେଉଁଟା ମିଳୁଛି, ଏଇଥିରେ ମଧୁବାବୁ ପେନସନ୍ ଯୋଜନା 5837 କୋଟି। ଏଇଥିରେ ମଧୁବାବୁ ପେନସନ୍, ସବୁ ବିଧବା ଏଇଥିରେ ଅଛି, ସବୁ ଭତ୍ତା ଅଛି, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା, ବୟସ୍କ ଭତ୍ତା, କୁଷ୍ଠ ରୋଗୀ, ବିଭିନ୍ନ ଏଡ୍ସ ରୋଗୀ, ବିଭିନ୍ନ ପ୍ରକାର ଯାହା ଚାଲିଛି ଭତ୍ତା ଏଇଥିରେ ସବୁ ଅଛି, ମଧୁବାବୁ ପେନସନ୍ ଯୋଜନା। ବୁଝିହେଲା? ଏଇଠି ଭୀମଭୋଇ ଆପଣଙ୍କର ସାମର୍ଥ୍ୟ ଶିବିର ଅଭିଯାନ ଏଇଟା ଅଛି। ଓକେ, ଆପଣଙ୍କର Advance Rehabilitation Centre, Indira Gandhi National Pension Scheme ସବୁ ଅଛି। National Old Age Pension destitute, ସବୁ ଓଲ୍ଡ ଏଜ୍ ଯେଉଁମାନେ ବୃଦ୍ଧା ବୟସ୍କ, ଯେଉଁମାନେ ପରିତ୍ୟକ୍ତା, ସେମାନଙ୍କ ପାଇଁ ସବୁ ମିଶିକି ପିଲାମାନେ ଆପଣଙ୍କର କେତେ ଅଛି ନା 25,208। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। 31 ନମ୍ବର ଦେଖିବା। Total allocation for SC ST development department କେତେ ରେ? କରେକ୍ଟ ଆନ୍ସର ହେଇଯିବ, ମନେ ରଖନ୍ତୁ ପିଲାମାନେ, ଅପସନ୍ ସି, 6649 କୋଟି ଟଙ୍କା SC ST development ଏବଂ ମାଇନରିଟି ବ୍ୟାକୱାର୍ଡ କ୍ଲାସେସ୍ ୱେଲଫେୟାର ପାଇଁ 6649। କ୍ଲିୟର? ନେକ୍ସଟ, ଏଇଠି ବି ପିଲାମାନେ ମାଧବ ସିଂ ହାତ ଖର୍ଚ୍ଚ ରହୁଛି, ମନେ ରଖିଥିବେ, ଏଇଟା ଇମ୍ପୋର୍ଟାଣ୍ଟ। ଆଉ ଏଇଠି ଦୁଇଟା ତିନିଟା ଫୁଲ୍ ଫର୍ମ ନିଶ୍ଚିତ ଭାବରେ ଏଇଠି ଅଛି, ମୁଁ ଆପଣଙ୍କୁ କ୍ୱେଶ୍ଚନରେ ବି ଦେବି। ଏଇଠି ଗୋଟେ ଅଛି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା 1443 କୋଟି।
326 କୋଟି, ଯେଉଁଟାକି ଆପଣଙ୍କର ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ, ତାର ଫୁଲ୍ ଫର୍ମ ପରୀକ୍ଷାରେ ପଚାରେ। ଏଇଠି ପଚାରି ଦେଲା ଦେଖନ୍ତୁ, ଆପଣଙ୍କୁ ପଚାରିବେ ଆଗରେ ପିଲାମାନେ। What is the total allocation for urban development sector? Urban ଡେଭଲପମେଣ୍ଟରେ କେତେ ଟଙ୍କା ଖର୍ଚ୍ଚ କରାଯାଉଛି ପିଲାମାନେ? 32 ନମ୍ବର ପ୍ରଶ୍ନ। ୟେସ୍, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, 10,738 କୋଟି ଟଙ୍କା। ଅପସନ୍ ଏ ହେଇଯାଉଛି କରେକ୍ଟ ଆନ୍ସର। ଅର୍ବାନ୍ ଡେଭଲପମେଣ୍ଟ ପାଇଁ ଟୋଟାଲ ଯଦି ଆମେ ଲିଷ୍ଟକୁ ଦେଖିଦେବା, ଏଇଠି ପୁରା ଅପସନ୍ ଏ। ଓକେ, ଏଇଠି ଦେଖିଦିଅନ୍ତୁ, 10,738। ସହରୀ ବିକାଶ ଯୋଜନା ରହୁଛି, ତା ଦେହରେ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ମିଶନ ରହୁଛି 100 କୋଟି ଟଙ୍କା, ସମୃଦ୍ଧ ସହର ରହୁଛି 320 ଟଙ୍କା, ସ୍ୱଚ୍ଛ ଓଡ଼ିଶା ଏବଂ ସ୍ୱଚ୍ଛ ଭାରତ ମିଶନ, ସେଥିରେ ମଧ୍ୟ ପିଲାମାନେ ଏତିକି ଏତିକି ଟଙ୍କା ଆଲୋକେଟ୍ କରାଯାଇଛି। ନେକ୍ସଟ 33 ନମ୍ବର ଦେଖିବା। What is the total outlay for housing sector? ବଜେଟରେ ହାଉସିଂ ସେକ୍ଟରରେ ପିଲାମାନେ କେତେ ଟଙ୍କା ଖର୍ଚ୍ଚ କରାଯାଇଛି? ଫୁଲ୍ ଫର୍ମ ଗୁଡ଼ାକ ମନେ ରଖୁଥିବେ ଯେଉଁଠି କହୁଥିଲି ହେଲା। କରେକ୍ଟ ଆନ୍ସର ହେଇଯିବ 5160 କୋଟି ଟଙ୍କା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, 5160 କୋଟି ଟଙ୍କା। ଜଳ ଜୀବନ ଏଇ ଯେଉଁ କ୍ଷେତ୍ରରେ ହର ଘର ଜଳ, ତାମାନେ ପ୍ରତ୍ୟେକ ପାଣି ମିଳିବା ପାଇଁ ଘରେ ଘରେ କେତେ କୋଟି ଟଙ୍କା ଏଇଥର କରାଯାଇଛି? ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ ପାଣି ପାଇଁ। 34 ରହିବ କରେକ୍ଟ ଆନ୍ସର, 7000 କୋଟି ଟଙ୍କା। ଓକେ, 7000 କୋଟି ଟଙ୍କା ପିଲାମାନେ, ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, 7000 କୋଟି। ନେକ୍ସଟ 35 ନମ୍ବର ଦେଖିବା। What amount has been allocated under Basudha scheme? ଇଏ ସବୁ ପାଣି ପାଇଁ ପିଲାମାନେ, ବସୁଧା ସ୍କିମ୍ ପାଇଁ କେତେ ଟଙ୍କା ଆଲୋକେଟ୍ କରାଯାଇଛି ନା 1495 କୋଟି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ବହୁତ ଇମ୍ପୋର୍ଟାଣ୍ଟ ପାଣି ପାଇଁ। What is the allocation for rural development sector in Odisha budget? ପିଲାମାନେ, ଗ୍ରାମାଞ୍ଚଳର ଉନ୍ନତକରଣ ପାଇଁ କେତେ ଟଙ୍କା ଆଲୋକେଟ୍ କରାଯାଇଛି? ରୁରାଲ ଡେଭଲପମେଣ୍ଟ କଥା ଯଦି କହିବା, କରେକ୍ଟ ଆନ୍ସର ହେଇଯାଉଛି 44,309 କୋଟି ଟଙ୍କା। ଦେଖ, ସବୁଠୁ ଗୋଟେ ମାନେ ବହୁତ ଅଧିକା ବଜେଟ୍ ପିଲାମାନେ, ଗ୍ରାମାଞ୍ଚଳକୁ ଗୁରୁତ୍ୱ ଦିଆଯାଇଛି। ନେକ୍ସଟ 37 ନମ୍ବର ଦେଖିବା। What is the full form of Dalkhai scheme? Most important ପିଲାମାନେ, ଏଇଥର ଡାଲଖାଇ ସ୍କିମ୍ର ଯଦି ଫୁଲ୍ ଫର୍ମ ପଚାରିଲା, ମନେ ରଖିଥିବେ 220 କୋଟି ଟଙ୍କା ଦିଆଯାଇଛି। ଇଏ ଗୋଟେ ଏମ୍ପ୍ଲୟମେଣ୍ଟ ସ୍କିମ୍ କଥା ଯେଉଁଟା କହିପାରିବା, dignified access to livelihood, knowledge, health and allied infrastructure. Option B ହେଇଯିବ କରେକ୍ଟ ଆନ୍ସର। ଡାଲଖାଇ ଫୁଲ୍ ଫର୍ମଟା ବହୁତ ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ 326 କୋଟି ଟଙ୍କା ଦିଆଗଲା ପିଲାମାନେ। ରିସେଣ୍ଟଲି ଆମେ ଆଲୋଚନା କରୁଥିଲେ ଡାଜଗୁଆ, ଏଇ ଯେଉଁ ଡାଜଗୁଆ ଗୋଟେ ଫୁଲ୍ ଫର୍ମ ରହୁଛି, ଏଇ ବଜେଟରେ ଦିଆଯାଇଛି 326 କୋଟି ଟଙ୍କା, ଯେଉଁଟାକି ଆମେ ପଢ଼ୁଥିଲେ ପିଲାମାନେ, ସେଇଟା କ'ଣ ପାଇଁ ଦିଆହେଇଛି? 38 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଧରତୀ ଆବା ଜନଜାତୀୟ ଗାଁ ଉତ୍କର୍ଷ ଅଭିଯାନ। ଏଇ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ଏଇ ସ୍କିମ୍ଟା ଓଡ଼ିଶା ବଜେଟରେ କରାଯାଇଛି। ଏଟା ଟ୍ରାଇବାଲ ଭିଲେଜ, ଆଦିବାସୀ ଗାଁକୁ ଆହୁରି ଉପରକୁ ନେବା ପାଇଁ, ଉନ୍ନତିକରଣ କରିବା ପାଇଁ। ଏଟା SC/ST department ଅଣ୍ଡରରେ ପିଲାମାନେ ସେଇଥିରେ ଆସୁଛି ସେକ୍ଟରରେ। ବୁଝିହେଲା? ୟାର ଫୁଲ୍ ଫର୍ମ ଦୁଇଟା ମନେ ରଖିଥିବେ। 39 number, what is the allocation for ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା? ଏନର୍ଜି ପାଇଁ ପିଲାମାନେ, ଶକ୍ତି ବିକାଶ ଯୋଜନା କେତେ? 39 ନମ୍ବର, ୟେସ୍, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, 2313 କୋଟି। ଅପସନ୍ ବି, 2313, ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା। ମନେ ରହିଲା? 39 ନମ୍ବର ବି କରେକ୍ଟ ଆନ୍ସର ଦେଖିବା। What is the allocation for disaster management in Odisha budget 2026-27? ପିଲାମାନେ, ଓଡ଼ିଶା ବଜେଟରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ କେତେ ଟଙ୍କା ରଖାଯାଇଛି? ବଢ଼ିଆ ପ୍ରଶ୍ନଟେ, ମନେ ରଖିଥିବେ। କେତେ ରଖାଯାଇଛି? 5375 କୋଟି ଟଙ୍କା, option C. Next, total allocation for Odia ଅସ୍ମିତା, ବହୁତ ଗୁରୁତ୍ୱପୂର୍ଣ୍ଣ। ସୁଭଦ୍ରା ଯୋଜନା, ଓଡ଼ିଆ ଅସ୍ମିତା, ଡାଲଖାଇ, ନିହାତି ଭାବରେ ଓଡ଼ିଆ ଅସ୍ମିତା ପାଇଁ ଆମର ଓଡ଼ିଆ ସଂସ୍କୃତି କଲଚରାଲ ଯେଉଁ ସେକ୍ଟର ରହୁଛି ପିଲାମାନେ, ଲାଙ୍ଗୁଏଜ ସେକ୍ଟର ରହୁଛି, ସେଥିରେ କେତେ ଟଙ୍କା ଆଲୋକେଟ୍ କରାଯାଇଛି କେବଳ ଓଡ଼ିଆ ଅସ୍ମିତା ପାଇଁ? ମନେ ରଖିଥିବେ, 74 କୋଟି। ଅପସନ୍ ଏ ହେଇଯିବ correct answer. Which department has the received the highest total allocation in Odisha budget? ପିଲାମାନେ, ପଚାରିଲା ଓଡ଼ିଶା ବଜେଟରେ ସବୁଠୁ କେଉଁ ବିଭାଗ ଅଧିକା ଟଙ୍କା ପାଇଛି, ଟୋଟାଲ ହାଇଏଷ୍ଟ ଡିପାର୍ଟମେଣ୍ଟ। ମନେ ରଖିଥିବେ, ସବୁଠୁ ଅଧିକା ପାଇଛି ଫିନାନ୍ସ, ଅର୍ଥ ବିଭାଗ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କେତେ ପାଇଛି ନା 65,292 କୋଟି ପିଲାମାନେ ପାଇଛି ଅର୍ଥ ବିଭାଗ, ସବୁଠୁ ହାଇଏଷ୍ଟ। ସେକେଣ୍ଡରେ ପଚାରୁଛି, which department has the highest allocation ଏବଂ ସର୍ଭିସ ଡେଲିଭରି ସେକ୍ଟର? ତାମାନେ ଲୋକମାନଙ୍କ ପାଇଁ ଯେଉଁ କାମ କରାଯିବ, ସର୍ଭିସ ଦିଆଯିବ, ସେଇ ଦିଗରେ ଯଦି ଦେଖିବା କେଉଁ ସେକ୍ଟର ଅଧିକା ପାଇଲା? ଫାଇନାନ୍ସ ଟୋଟାଲ ପାଇଛି ସେ ଦରମା ଫରମା ସବୁ ମିଶେଇକି, କିନ୍ତୁ ସର୍ଭିସ କ୍ଷେତ୍ରରେ ଯଦି ଦେଖିବା କିଏ ପାଇଛି ପିଲାମାନେ? 43 ନମ୍ବର ପ୍ରଶ୍ନ ମନେ ରଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ପିଲାମାନେ Option B, Panchayat Raj and drinking water. Yes ପିଲାମାନେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଟୋଟାଲ ଆଲୋକେସନ୍ କରାଯାଇଛି 34,166, option B. Next, what is the main theme of Odisha budget? ପିଲାମାନେ, ଏଇଥର ଓଡ଼ିଶା ବଜେଟ୍ ଯେଉଁ ଆପଣଙ୍କର ଉପସ୍ଥାପନ କରାଗଲା, କ'ଣ ଥିମ୍ ରହିଛି? Defence and security first, industrial expansion only, people's development and state progress ନା ଅର୍ବାନାଇଜେସନ୍ ଫୋକସ୍ ଓନ୍ଲି? ମନେ ରଖିଥିବେ ପିଲାମାନେ, ଲୋକଙ୍କ ଉନ୍ନତି ରାଜ୍ୟର ପ୍ରଗତି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଏଇଟା ହେଉଛି ଏଥର ବଜେଟ୍ର ଥିମ୍, ଲୋକଙ୍କ ଉନ୍ନତି ରାଜ୍ୟର ପ୍ରଗତି, people's development, state's progress. Next ପ୍ରଶ୍ନ ଦେଖିବା। What is the allocation for Shri Jagannath Darshan Yojana? ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ପିଲାମାନେ, ଜଗନ୍ନାଥ ଦର୍ଶନ ଯୋଜନା, ଏଜେଡ୍ ଲୋକମାନଙ୍କୁ ନେଇକି ଆପଣଙ୍କର ପୁରୀ ଜଗନ୍ନାଥରେ ମାଗଣା ଦର୍ଶନ କରାଇବା, ତାଙ୍କୁ ଅଭଡ଼ା ଖୁଆଇବା। ତେଣୁ ସେଥିରେ କେତେ କୋଟି ଟଙ୍କା ଏଥର କରାଯାଇଛି ବଜେଟ୍ରେ? ମନେ ରଖିଥିବେ, ଅପସନ୍ ସି, 30 କୋଟି ଟଙ୍କା। ଓକେ ପିଲାମାନେ, ମନେ ରହିଲା ତ? କ୍ଲିଅର? ଏଇଥିରେ ହେଲା ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ଏମିତି ପ୍ରଶ୍ନ କଲେ ଇଏ ତ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଇଗଲା, ଆଗକୁ ବହୁତ ପ୍ରଶ୍ନ ତିଆରି ହେଇପାରିବ, କିନ୍ତୁ ଆମେ ଟିକେ କ୍ୱିକ୍ ରିଭିଜନ ପକାଇଦେବା। ପିଲାମାନେ, ଏଇଠି ଦେଖନ୍ତୁ, ଟୁରିଷ୍ଟ ଡେଭଲପମେଣ୍ଟ ହ୍ୟାଣ୍ଡଲୁମ୍ରେ କେତେ କେତେ ଯାଇଛି। 30 କୋଟି ଯାଇଛି ଜଗନ୍ନାଥ ଦର୍ଶନ ଯୋଜନା। ବରିଷ୍ଠ ନାଗରିକ ତୀର୍ଥ ଯୋଜନାରେ ଯାଇଛି 25। ଟୁରିଷ୍ଟ ଇନଫର୍ମେସନ ପବ୍ଲିସିଟି ପାଇଁ 388 କୋଟି। ଆପଣଙ୍କର ଟୁରିଷ୍ଟ ଆକୋମୋଡେସନ ରହିବା ପାଇଁ 500 କୋଟି ହେଲା, ମନେ ରଖିଥିବେ। ଏବେ ଚାଲନ୍ତୁ ଦେଖିବା କ୍ୱିକ୍ ରିଭିଜନ। ଆସନ୍ତା ଆପଣଙ୍କର ଯେତେବେଳେ ଆଗାମୀ ପରୀକ୍ଷା ଆସିବ, ଆପଣ କ୍ୱିକ୍ ରିଭିଜନ ପାଇଁ ଏ କ୍ଲାସଟି ବହୁତ କାମ ଲାଗିବ। ଚାଲନ୍ତୁ ଟିକେ କ୍ୱିକ୍ ରିଭିଜନ କରିଦେବା, ଆମେ ଓଡ଼ିଶା ବଜେଟରେ କ'ଣ କ'ଣ ଏତେ ସମୟ ହେଲା ଆଲୋଚନା କଲେ ବା କ'ଣ ପଢ଼ିଲେ। ଦେଖନ୍ତୁ, ଏତିକି କଥା ଆମେ ଜାଣିଲେ। ଏଥର ପ୍ରେଜେଣ୍ଟ କରିଛନ୍ତି ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, 20 ଫେବୃଆରୀ 2026ରେ। ଟୋଟାଲ ବଜେଟ୍ ଥିଲା 3,10,000 କୋଟି। ଥିମ୍ ଥିଲା ପିପୁଲ୍ସ ଡେଭଲପମେଣ୍ଟ, ଲୋକଙ୍କ ଉନ୍ନତି ରାଜ୍ୟର ପ୍ରଗତି। ବଜେଟର ଷ୍ଟ୍ରକ୍ଚର ଯଦି କହିବା, ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର ଯାଇଛି ଏତିକି, ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଯେଉଁଟାକି 58% ଲୋକମାନଙ୍କ କାମରେ ଲାଗୁଛି, ଡିଜାଷ୍ଟର ଫଣ୍ଡ ଟ୍ରାନ୍ସଫର ଏତିକି ହେଲା। ଛଅଟା ପିଲର ଯେଉଁ ପଢ଼ିଥିଲେ, ସେ ଛଅଟା ପିଲର ଆଉ ଥରେ ଦେଖିଦିଅନ୍ତୁ। People's first, rural employment, prosperity for all, our heritage our pride, technology leading the way, people centric governance. Financial indicator ଯଦି ଆମେ ଦେଖିବା, ସିମ୍ପଲ ଲାଙ୍ଗୁଏଜରେ ବୁଝିବା, ତାହେଲେ ରେଭିନ୍ୟୁ ସରପ୍ଲସ୍ ମୁଁ ପୁରା ନର୍ମାଲଟା ଦେଇଛି ପିଲାମାନେ, 3% ଜିଏସଡିପିର, ଫିସ୍କାଲ ଡେଫିସିଟ୍ 3.5% ଜିଏସଡିପିର, ଡେବ୍ଟ ଯଦି ଦେଖିବା 14.1% ଜିଏସଡିପିର, ଗ୍ରସ୍ ଯୋଉଟା କହିଥିଲି ହେଲା, ଜିଏସଡିପି ପଢ଼େଇଥିଲି। ନେକ୍ସଟ ଦେଖିବା ମେଜର ନ୍ୟୁ ଇନିସିଏଟିଭ, କ'ଣ କ'ଣ ମେନ୍ ମେନ୍ କାମ। ଜଗନ୍ନାଥ ସେଣ୍ଟର ଟୁରିଜିମ ହବ୍ ହବ ପୁରୀରେ। ଡିଜିଟାଲ ଡୋନେସନ ସିଷ୍ଟମ କରାଯାଇଛି ଜଗନ୍ନାଥ ମନ୍ଦିରରେ, ଡିଜିଟାଲ ହୁଣ୍ଡି ଦାନ କରିବା ପାଇଁ। ନୂଆ ୟୁନିଭର୍ସିଟି, କଲେଜ, ମେଡିକାଲ କଲେଜ ଏଟା କରାଯିବ। ଓଡ଼ିଶାର ଏଆଇ ମିଶନ କାମ, ସ୍ମାର୍ଟ ସିଟି ମିଶନ, 20,000 ଦିଆଯିବ ବାଳିକା ଜନ୍ମ ହେଲେ, ଝିଅଟେ ଜନ୍ମ ହେଲେ ଲକ୍ଷେ ଟଙ୍କା ଦିଆଯିବ ଯେତେବେଳେ ଗ୍ରାଜୁଏସନ୍ କରିବ। ଓକେ, ତିନିଟା ମେଜର ରୋଡ କଥା ଆମେ ଆଲୋଚନା କଲିଲେ, ଏକ୍ସପ୍ରେସ୍ we ସବୁଠୁ ଅଧିକାରୁ କମ୍ ଯଦି ଦେଖିବା ସେକ୍ଟରରେ କୋଉଟା କେତେ ଦିଆହେଇଛି, ସବୁଠୁ ହାଇଏଷ୍ଟ ରୁରାଲ ଡେଭଲପମେଣ୍ଟ, ସବୁ ସେଇଥିରେ ମିଶୁଛି, ରୁରାଲ ଡେଭଲପମେଣ୍ଟରେ ସବୁ ଆସୁଛି ପିଲାମାନେ। ଏଜୁକେସନ ତାପରେ ରହୁଛି, ଏଗ୍ରିକଲଚର, ସୋସିଆଲ ସିକ୍ୟୁରିଟିରେ ଏଥିରେ ଭତ୍ତା ଫତ୍ତା ରହିବ, ସ୍ୱାସ୍ଥ୍ୟ, ମହିଳା ଓ ଶିଶୁ ବିକାଶ, ଏଇଥିରେ ବି ଆପଣଙ୍କର ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟରେ ସୁଭଦ୍ରା ଆସୁଛି। ଓକେ, ଇରିଗେସନ, ଅର୍ବାନ, ପୁରା ବଡ଼ରୁ ସାନ ପିଲାମାନେ ଅଛି। ଏତିକି ହେଲା ମେନ୍ ମେନ୍ ଯୋଉଠି ଅଧିକା ବଜେଟ୍ ଯାଇଛି। ଡିଜାଷ୍ଟରରେ କେତେ, ହାଉସିଂରେ କେତେ, ଏସସି ଏସଟି କେତେ, ନଜର ପଇଲା। ଏବେ ଦେଖିବା ଡିପାର୍ଟମେଣ୍ଟ। ସବୁଠୁ ଡିପାର୍ଟମେଣ୍ଟରେ ଦେଖିବା ଫିନାନ୍ସ ଯାଇଛି, ପଞ୍ଚାୟତ ରାଜ ସେକେଣ୍ଡରେ ଯାଇଛି ପିଲାମାନେ। ପଞ୍ଚାୟତ ରାଜରେ କହିଲେ ପୁରା ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ପାଣି, ଟ୍ୟୁବୱେଲ୍ ସବୁ ତାଙ୍କର। School and mass education, health, family welfare ଯାଇଛି, water resource, women and child development ବି ଅଛି 6 ନମ୍ବରରେ, ଏଗ୍ରିକଲଚର ବି ଯାଇଛି। ଇଏ ପୁରା ବଡ଼ରୁ ସାନ, ଅଧିକାରୁ କମ୍ ମୁଁ ସଜାଇକି 10ଟି ଦେଇଛି, ଟପ୍ 10, କାରଣ ଏଇଟା ହିଁ ଗୁରୁତ୍ୱ ରହିବ। ବୁଝିଗଲା? ଇଏ ଥିଲା ଆପଣଙ୍କୁ ଗୋଟେ କ'ଣ ଓଭରଅଲ୍ ଆଇଡ଼ିଆ ମନେ ରଖିବା ପାଇଁ। ଫାଇନାଲି ଆମେ ଜାଣିଲେ ଓଡ଼ିଶା ବଜେଟରେ ଯଦି ମେନ୍ ପଏଣ୍ଟ କଥା ଦେଖିବା, ଏଥର କ'ଣ ଫୋକସ୍ କରାଯାଇଛି ନା ହାଇଏଷ୍ଟ ପ୍ରାୟୋରିଟି ଦିଆଯାଇଛି, ଯେତିକି ଆଲୋଚନା କଲେ, ରୁରାଲ ଡେଭଲପମେଣ୍ଟ ଆଉ ରୋଡ ପାଇଁ, କାରଣ ପଞ୍ଚାୟତ ରାଜକୁ ବି ଦିଆହେଇଛି ନା ଅଧିକା ପଇସା। ଏଜୁକେସନ୍ ଆଉ ଏଗ୍ରିକଲଚରକୁ ବି ଦିଆଯାଇଛି ପିଲାମାନେ, ନେକ୍ସଟ ପ୍ରାୟୋରିଟିରେ ଅଛି, କାରଣ ଆପଣ ଏଇଠି ଦେଖୁନାହାନ୍ତି, ଏଜୁକେସନ୍ ବି ରହିଛି। Okay, school and mass education ସେକେଣ୍ଡରେ ରହୁଛି। ଫାଇନାନ୍ସଟା ପିଲାମାନେ ସବୁ କଥା ବୁଝିବ, ତାକୁ ଛାଡ଼। ଏଇଠୁ ଦେଖ, ଲୋକମାନଙ୍କ ପାଇଁ ଯେଉଁ କାମ ହେବ। ୱେଲଫେୟାର କଥା ବି ଦେଖିବା, ହେଲ୍ଥ, ପେନସନ୍, ଓମେନ୍ ସପୋର୍ଟ ସେ ବି ଅଛି। ଇନଫ୍ରାଷ୍ଟ୍ରକ୍ଚର କନେକ୍ଟିଭିଟି କରାଯାଇଛି, ଟେକ୍ନୋଲୋଜି କାରଣ ଏଆଇ କଥା ବି ରହୁଛି, ଆଉ ଟୁରିଜିମ୍ ଗ୍ରୋଥ ପାଇଁ ବି ଆଲୋକେଟ୍ କରାଯାଇଛି। ଇଏ ଥିଲା ପିଲାମାନେ ଗୋଟେ କମ୍ପ୍ଲିଟ୍ ଓଡ଼ିଶା ବଜେଟ୍ର ରିଭିଜନ ସହିତ କ୍ଲାସ୍। ମୁଁ ଆପଣମାନଙ୍କ ପାଇଁ ତିନୋଟି ପ୍ରଶ୍ନ କମେଣ୍ଟ ସେକ୍ସନରେ ପଚାରୁଛି।
ଦେଖିବା ୟାର ଆନ୍ସର କେତେ ଜଣ ଦେଉଛନ୍ତି। ଆଉ ଚିନ୍ମୟ ସାର୍ଙ୍କୁ ଯଦି ସତରେ ଭଲ ପାଉଥିବେ ପିଲାମାନେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବା ସହିତ କ୍ଲାସ୍ଟି କେମିତି ଲାଗିଲା ପଦେ ଲେଖିକି ଯିବେ। ସେଇଟା ହିଁ ମୋ ପାଇଁ ଗୋଟେ ଏନର୍ଜିର କାରଣ। ମୋତେ ଖୁସି ଲାଗିବ ଏମିତି କ୍ଲାସ୍ ଆହୁରି ପ୍ରୋଭାଇଡ଼ କରିବା ପାଇଁ। ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ପିଡିଏଫ୍ ନେବା ପାଇଁ ହେଲେ ଖାଲି ଆପଣଙ୍କର କାମ ହେଉଛି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କମେଣ୍ଟରେ ବି ଲିଙ୍କ୍ ଦେଇଦେବି, ବା ଆପଣ ନିଜ ମୋବାଇଲରେ କ୍ୟୁଆର୍ କୋଡ଼୍କୁ ସ୍କାନ୍ କରିକି ଏଇଥିରେ ଆପଣ ଜଏନ୍ କରିପାରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ଏବେ ହିଁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ ଅପଡେଟ୍ ଆପଣମାନେ ପାଇପାରିବେ। ନିଶ୍ଚିତ ଭାବରେ ମୋ ପାଇଁ ପଦେ ପିଲାମାନେ କମେଣ୍ଟରେ ଲେଖିକି ଯିବେ। ଆପଣଙ୍କର ପଦେ କଥା ମୋ ପାଇଁ ଗୋଟେ କଣ୍ଟେଣ୍ଟ ଭଲ କ୍ଲାସ୍ କରିବା ପାଇଁ ସାମର୍ଥ୍ୟ ଦେଇଥାଏ। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.